ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଦୁର୍ଲଭ ଦିବ୍ୟ ଦର୍ଶନ ରଥାରୂଢ଼ ଜଗନ୍ନାଥଙ୍କୁ ଆପଣ କରୁଥିଲେ। ତା ସହିତ ପ୍ରଭୁଙ୍କର ଏ ଯାତ୍ରା କିଛି କଥାମୃତ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଆମର ଧାରା ବିବରଣୀ କ୍ରମରେ ପ୍ରସାରିତ କରାଯାଇଥାଏ, ଯାହାକୁ ଆପଣମାନେ ଶ୍ରବଣ ପୂର୍ବକ ଭଗବାନଙ୍କର ଦର୍ଶନ କରନ୍ତୁ। ପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି ବଢ଼ି ଚାଲିଛନ୍ତି ରଥାରୂଢ଼ ଅବସ୍ଥାରେ। ରଥ ଉପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଟେରା ପଡ଼ିବା, ସନ୍ଧ୍ୟା ଧୂପ ସବୁ ବଢ଼ିବା ପରେ ପୁନଶ୍ଚ ମହାପ୍ରଭୁଙ୍କର ବେଶ ମଇଲମ ହେବ। ତତ୍ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ, ପୌଢ଼ ନୀତି ହେବ। ଏ ସମସ୍ତ ରଥ ଉପରେ ହେଇଥାଏ। ବେଶପ୍ରିୟ ଠାକୁର ଇଏ ମହାପ୍ରଭୁ, କାରଣ ସେଇ ଆରାଧ୍ୟ, ପରମ ଆରାଧ୍ୟ, ସେବ୍ୟ, ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସ ସ୍ୱରୂପ ସଦାନନ୍ଦ। ତାଙ୍କୁ କୁହାଯାଏ ରସ ସ୍ୱରୂପ ସଦାନନ୍ଦ ସିଏ ଅଟନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ଶ୍ରୁତି ବାକ୍ୟରୁ ଜଣାଯାଏ ଯେ ସେଇ ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ ଅଟନ୍ତି, ସେ ମଧ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ଅତଏବ ପ୍ରଭୁଙ୍କର ଜଗନ୍ନାଥ ଅଷ୍ଟକମରେ ମହାପ୍ରଭୁଙ୍କୁ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ରୂପ ଗୁଣ ବର୍ବର୍ଚିତ ଅରୂପାନନ୍ଦ ଶ୍ରୀ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମହାବିଷ୍ଣୁ। ସେ କ୍ଷର ଅକ୍ଷର, ସେ ପୁଣି କ୍ଷର କ୍ଷରାତୀତ। ସେ କ୍ଷର, ସେ ଅକ୍ଷର, ସେ ପୁଣି କ୍ଷରାତୀତ। ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ଯାତ୍ରା ଉତ୍ସବ ଏ ସମସ୍ତ ଆନନ୍ଦ ସ୍ୱରୂପ ଅଟନ୍ତି। ମହାପ୍ରଭୁ ଯେତେ ପ୍ରକାର ଯାତ୍ରା ଉତ୍ସବ କରନ୍ତି, ସେ ଯାତ୍ରା ଉତ୍ସବରେ ଆନନ୍ଦ ହିଁ ପ୍ରକଟିତ ଥାଆନ୍ତି ବା ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର, ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତାଙ୍କୁ ତୃପ୍ତି ହୁଏ ନାହିଁ। ରଥରେ ମହାପ୍ରଭୁ ଅଛନ୍ତି, ଭକ୍ତମାନେ ରଥ ସମ୍ମୁଖରେ ଦର୍ଶନ କରୁଛନ୍ତି, ତାଙ୍କର ଦିନ ରାତି ସମୟ କିଛି ଜଣାପଡ଼ିନଥାଏ, ତାଙ୍କର ବେଶରେ ସେମିତି କିଛି ଜଣାପଡ଼ିନଥାଏ। ଯେତେ ଦେଖୁଥିବେ ସେତେ ଆହୁରି ଦେଖିବାକୁ ଇଚ୍ଛା ହେଇଥାଏ, କାରଣ ବିଭିନ୍ନ ଦିବ୍ୟ ଲାବଣ୍ୟ ତାଙ୍କର ବେଶରେ ଥାଏ। ସେ ଲାବଣ୍ୟ ରୂପ, ଲାବଣ୍ୟ ସ୍ୱରୂପକୁ, ଲାବଣ୍ୟକୁ ଅନୁଭବ କଲେ ସମୟ ଜଣାପଡ଼େନି। ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ଆହୁରି ଦର୍ଶନ କରିବାକୁ ଇଚ୍ଛା ହେଇଥାଏ, ତୃପ୍ତି ଆସିନଥାଏ। ବରଂ ପରମବ୍ରହ୍ମ ରୂପୀ ଭଗବାନଙ୍କର ଦର୍ଶନର ଅଭିଳାଷ ଆହୁରି ଉଦ୍ଦୀପ୍ତ ହୁଏ। ରସାନନ୍ଦ ପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର କେବଳ ଭକ୍ତ ମନରେ ଆହ୍ଲାଦ ଜନ୍ମାଏ ନାହିଁ, ଶୃଙ୍ଗାରୀ ସେବକ ଯେଉଁମାନେ ଭାବମୟୀ ରସାତ୍ମିକ ସେବା କରନ୍ତି, ରସାତ୍ମିକା ସେବା, ସେମାନଙ୍କଠାରେ ମଧ୍ୟ ତଲ୍ଲୀନତା ଆଣିଦିଏ। ତେଣୁ ପ୍ରଭୁଙ୍କର ଏଇ ଲୀଳା ଯେତେ ପ୍ରକାର ଆପଣ ଦେଖୁଛନ୍ତି, କେତେ ପ୍ରକାର ନୀତି ରଥ ଉପରେ ଆପଣ ଦର୍ଶନ କରୁଛନ୍ତି। ପ୍ରଭାତରୁ ବ୍ରାହ୍ମ ମୁହୂର୍ତ୍ତରୁ ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଅହେତୁକ କୃପା ପ୍ରଦାନ କରିଛନ୍ତି ଆପଣମାନଙ୍କୁ। କାରଣ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଯେତେବେଳେ ଚିନ୍ତା କରିବେ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ରୂପାନ୍ତରିତ ମହାଦାରୁ ବୈଦିକ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିର୍ଗୁଣ ସଗୁଣ ବ୍ରହ୍ମଙ୍କର ଏକାତ୍ମତାର ପ୍ରତୀକ ପୁରୁଷ ରୂପେ ପ୍ରତିପାଦିତ ହୋଇଛନ୍ତି ନା ନାହିଁ? ବହୁ ପ୍ରାଚୀନ ସମୟରୁ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ତୁଳସୀର ମାଳ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତି ଭାବ ସଞ୍ଚାର ସୃଷ୍ଟି କରି ଆସିଛନ୍ତି। ଆଜି ଯେଉଁ ରଥ ଉପରେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ତୁଳସୀ ମାଳ ପିନ୍ଧୁଛନ୍ତି, ମସ୍ତକରେ ତୁଳସୀ ଲଗାଉଛନ୍ତି ଏବଂ ଅଧରମାଳ, ପୈରମାଳ ଧାରଣ କରୁଛନ୍ତି। ଏସବୁ ବିବିଧ ପୁଷ୍ପ ଅଳଙ୍କାର ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ହେବ, ସେତେବେଳେ ଦେଖିବେ କେତେ ପ୍ରକାର ପୁଷ୍ପ ଅଳଙ୍କାର।
ତେଣୁ ମହାପ୍ରଭୁ ଶୃଙ୍ଗାର ପ୍ରିୟ, ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ବେଶରେ ଭକ୍ତଜନକୁ ଦର୍ଶନ ଦେଇଥାନ୍ତି। ସେ ଯେଉଁ ସୁବର୍ଣ୍ଣ ବେଶ, କାଲି ଦେଖିବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ବଡ଼ ତଡ଼ାଉ ବେଶ, ଯେଉଁ ବଡ଼ ତଡ଼ାଉ ବେଶ, ବଡ଼ ଏକାଦଶୀ କାଲି। ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ, ସର୍ବ ଜନ ସର୍ବସାଧାରଣ ସମସ୍ତେ ଆଚାଣ୍ଡଳ ବ୍ରାହ୍ମଣଠୁ ଆରମ୍ଭ କରି ସବୁ ଧର୍ମର ଧର୍ମ, ସବୁ ସମ୍ପ୍ରଦାୟର ଭକ୍ତ ଯେଉଁମାନେ ଆସିଥାନ୍ତି, ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରିବେ, ତାଙ୍କର ବେଶ ସୁବର୍ଣ୍ଣ ବେଶକୁ ଦର୍ଶନ କରିବେ। ତେଣୁ ବେଶ କାଲି ସିଏ ହେବେ। ତା ଛଡ଼ା ଏ ତ ବେଶପ୍ରିୟ ଠାକୁର, ସବୁବେଳେ ବେଶ ତାଙ୍କର। ଯେତେବେଳେ ଭକ୍ତ ପ୍ରଭୁଙ୍କୁ ସେବା ନିମିତ୍ତ ନିଜର ମନର ଅଭିଳାଷ, ଉତ୍ସାହ, ଆନନ୍ଦର ସହ ବିନିଯୋଗ କରେ, ସେତେବେଳେ ତାହା ମନୋରଥ ଉତ୍ସବ ହୁଏ। ଉଦାହରଣ ସ୍ୱରୂପ ଭକ୍ତ ମନୋହର ଦାସ ପଦ୍ମ ପୁଷ୍ପ ପ୍ରଦାନର ସ୍ମୃତିରେ ପଦ୍ମବେଶ, ଗଜକୁ ଉଦ୍ଧାର ସ୍ମୃତିରେ ଗଜେନ୍ଦ୍ର ମୁଖ୍ୟ ବେଶ, ଗଣପତି ଭଟ୍ଟଙ୍କ ପାଇଁ ମନୋହର ମନୋରଥରେ ଗଜାନନ ରୂପରେ ଦର୍ଶନ ଆଦି ସ୍ମୃତିରେ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ, ନୃସିଂହ ଉପାସକଙ୍କ ପ୍ରିୟ ଲକ୍ଷ୍ମୀ ନୃସିଂହ ବେଶ, ଚୈତନ୍ୟ ରାମାନନ୍ଦଙ୍କ ପ୍ରଚେଷ୍ଟାରେ ମହାପ୍ରଭୁଙ୍କର କୃଷ୍ଣ ଭାବାତ୍ମକ ବେଶ ମଧ୍ୟରେ କାଳୀୟ ଦଳନ ବେଶ, ବନଭୋଜି ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, କେତେ ପ୍ରକାର ବେଶ ମହାପ୍ରଭୁ ହେଇଥାନ୍ତି କେବଳ ଭକ୍ତମାନଙ୍କ ଆନନ୍ଦ ପାଇଁ। ସ୍ୱୟଂ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଦିବ୍ୟ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ ପୂର୍ବକ ମାନୁଷ ଲୀଳା ପ୍ରକାଶ କରୁଥିବା ସ୍କନ୍ଦ ପୁରାଣରୁ ଜଣାଯାଏ। ଶ୍ରୀ ମାନୁଷ ଲୀଳା, ଏହା ମନୁଷ୍ୟ ପରି ମହାପ୍ରଭୁ ଲୀଳା କରିଛନ୍ତି। ଜଗନ୍ନାଥଙ୍କ ବିଗ୍ରହଙ୍କୁ ପ୍ରତିମା ରୂପେ ଗ୍ରହଣ କରାଯାଇଥିଲେ ହେଁ ତା ପ୍ରତୀକ ରୂପ ଅଟେ। ପ୍ରତିମା ରୂପ ବା ପ୍ରତିମା ରୂପେ ଗ୍ରହଣ କରାଯାଉଥିଲେ ସେ ପ୍ରତୀକ ରୂପ ଅଟେ। ମହାପ୍ରଭୁଙ୍କ ବିଗ୍ରହର ପ୍ରତୀକତା ତାଙ୍କୁ ବିଭିନ୍ନ ଉତ୍ସବରେ ବିଭିନ୍ନ ପ୍ରତିମା ରୂପରେ ପ୍ରକଟିତ ହେବାକୁ ସହାୟତା କରେ। ଯୁଗ ଯୁଗାନ୍ତର ଲୀଳାକୁ ସେ ବିଭିନ୍ନ ବେଶ ମାଧ୍ୟମରେ ପ୍ରଦର୍ଶନ କରି ଭକ୍ତମାନଙ୍କର ତୃପ୍ତି ବିଧାନ କରିଥାନ୍ତି। କାହିଁକି ବେଶ ହୁଅନ୍ତି ନା ଭକ୍ତମାନଙ୍କୁ ତାଙ୍କର ତୃପ୍ତି ପ୍ରଦାନ କରନ୍ତି। ଆଉ ଉଦ୍ଦେଶ୍ୟ କିଛି ମହାପ୍ରଭୁଙ୍କର ନଥାଏ। ଏଇ ଯେଉଁ ଯାତ୍ରା ଆଜି ମହାପ୍ରଭୁ ଆସିଛନ୍ତି, ରଥରେ ବସିଛନ୍ତି, ଦିନ ରାତି ରଥରେ ତାଙ୍କର କଟୁଛି। ରଥରେ ଖାଇବେ, ରଥରେ ଶୋଇବେ, ରଥରେ ବସିବେ, ରଥରେ ବେଶ ହେବେ। ଏ କେବଳ ଭକ୍ତମାନଙ୍କୁ ତୃପ୍ତି ପ୍ରଦାନ କରିବା ପାଇଁ। ତେଣୁ ଯୁଗ ଯୁଗାନ୍ତର ଲୀଳାକୁ ସେ ବିଭିନ୍ନ ବେଶ ମାଧ୍ୟମରେ ପ୍ରଦର୍ଶନ କରି ଭକ୍ତମାନଙ୍କୁ ତୃପ୍ତି ପ୍ରଦାନ କରନ୍ତି। ଉପାସକର ରୁଚି ତଜ୍ଜନିତ ଉପାସନାଗତ ପ୍ରୟୋଜନ ଅନୁସାରେ ସେ ସେଇ ବେଶ ହୋଇଥାନ୍ତି। ପୁରୁଷୋତ୍ତମ ଗୀତାରେ କୁହାଯାଇଛି ମହାପ୍ରଭୁଙ୍କର 24ଟି ବେଶ। ତେବେ ଯାହା ହଉ 24 ତତ୍ତ୍ୱ, 24ଟି ବେଶ, 24ଟି ତତ୍ତ୍ୱ ବା ଅବତାର ରୂପେ ଗ୍ରହଣ କରାଯାଇଛି। ତେଣୁ ମହାପ୍ରଭୁ ବିବିଧ ପ୍ରକାର ବେଶ ହୋଇଥାନ୍ତି। ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ସମସ୍ତ ନାରାୟଣାତ୍ମକ ବେଶ ରୂପ ପ୍ରାଚୀନ ଉତ୍କଳୀୟ ଚଳଣି ବେଶଭୂଷା ପରମ୍ପରା ଦ୍ୱାରା ପ୍ରଭାବିତ ହେବ। ତେଣୁ ବେଶ ପ୍ରିୟ ଠାକୁର ସିଏ। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ, ତେଣୁ ଯେତେବେଳେ ମହାପ୍ରଭୁ ପ୍ରଥମ ବେଶ ରଥ ଉପରେ କ'ଣ, ରତ୍ନ ସିଂହାସନରେ କ'ଣ, ଅବକାଶ ବେଶ, ମହାପ୍ରଭୁ ସାଧା ବେଶ ହେଇଥାନ୍ତି। ତେଣୁ ବଡ଼ ସିଂହାର ବେଶ ଯେତେବେଳେ ଶୟନକୁ ଯିବେ ମହାପ୍ରଭୁ ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶରେ ମହାପ୍ରଭୁ ଶୟନ ଯିବେ, ଶୋଇବେ ମହାପ୍ରଭୁ। ବେଶ ନହେଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନିଦ ହେବ ନାହିଁ। ଖଣ୍ଡୁଆ ପାଟ ନ ପିନ୍ଧିଲେ ମହାପ୍ରଭୁଙ୍କୁ ନିଦ ହେବ ନାହିଁ। ଶ୍ରୀଅଙ୍ଗରେ ଚନ୍ଦନ ଲାଗି ନହେଲେ ମହାପ୍ରଭୁଙ୍କୁ ଶୀତଳତା ନ ଆସିଲେ ନିଦ ହେବ ନାହିଁ। ଦହି ପଖାଳ ଯଦି ନ ଖାଇବେ ମହାପ୍ରଭୁଙ୍କୁ ନିଦ ହେବ ନାହିଁ। ପଇଡ଼ ଯଦି ରାତିରେ ନ ପିଇବେ ମହାପ୍ରଭୁଙ୍କୁ ନିଦ ହେବ ନାହିଁ। ଦହି ପଖାଳ ସହିତ ରାତିରେ ପଇଡ଼ ପିଇବେ, ଦହି ପଖାଳ ଖାଇବେ, ଚନ୍ଦନ ଲାଗି ହେବ, କେତେ ଶୀତଳ ଉପଚାର ଆପଣ ଦେଖନ୍ତୁ, କେତେ ବିଚିତ୍ର ଲୀଳା ତାଙ୍କର। ରାତିରେ ପଖାଳ, ପୁଣି ଦହି ପଖାଳ, ଯାହାକି ଆମର ରାତ୍ରରେ ଦହି ଖାଇବା ମନା। ଯେଉଁଠି ମନା ସେଠି ପ୍ରଭୁଙ୍କର ହଁ। ଆପଣ ବାହାରକୁ ଯାଉଛନ୍ତି, ଆମର 7 ଦିନ 9 ଦିନରେ ଆମେ ଫେରିବାନି, କିନ୍ତୁ ମହାପ୍ରଭୁଙ୍କର 9 ଦିନରେ ହିଁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ତାଙ୍କର ଯେଉଁଠି ଆମର ରହିଲା ନୀତି ନିୟମ, ସେଇଠି ତାଙ୍କର ନୀତି ନିୟମ ଆରମ୍ଭ ହେଲା। ତେଣୁ ପ୍ରଭୁଙ୍କର ବଡ଼ସିଂହାର ବେଶ ଦେଖୁଛନ୍ତି, ମହାପ୍ରଭୁ ସନ୍ଧ୍ୟା ଧୂପ ବଢ଼ି ସାରିଛନ୍ତି। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ବଢ଼ି ସାରିଛନ୍ତି। ଟେରା ପଡ଼ିଥିଲେ ରଥ ଉପରେ। ଆପଣ ନିଜେ ଜୟ ଜଗନ୍ନାଥ ଟିଭିରେ ସମସ୍ତ ନୀତିକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ସହିତ କ'ଣ କ'ଣ ନୀତି ହେଉଛି ତା ମଧ୍ୟ ଦର୍ଶନ କରି ଜ୍ଞାତକୁ ଆପଣଙ୍କର ଆସୁଛି। ଜାଣୁଛନ୍ତି ନାଇଁ, ମହାପ୍ରଭୁଙ୍କର ଏତେ ପ୍ରକାର ନୀତି ଏଇ ପ୍ରକାର ହୁଏ। କେତେବେଳେ ଦେହୁଡ଼ି ଜଳୁଛି, କେତେବେଳେ ଟେରା ବନ୍ଧା ହେଉଛି, କେତେବେଳେ ପାଣିକୁଣ୍ଡ ପିତ୍ତଳ ବାସନକୁସନ ଥୁଆ ହେଉଛି, କ'ଣ ଗୋଟେ ନୀତି ଚାଲିଛି, କେତେବେଳେ ପାଣି ପଡ଼ୁଛି, ରଥ ଉପରେ ପାଣି ପଡ଼ୁଛି। ପାଣି ପଡ଼ିବା ଗୋଟେ ସେବା ରହିଥାଏ। ଅବକାଶ ପାଣି ପଡ଼ିବ, ଅବକାଶ ପୂର୍ବରୁ ଅବକାଶ ପାଣି ପଡ଼ିଥାଏ। ସେବକମାନେ କୁହନ୍ତି, ବର୍ତ୍ତମାନ ନୀତି କ'ଣ ଚାଲିଛି ନା ଅବକାଶ ପାଣି ପଡ଼ିଲା, ନହେଲେ ଅବକାଶ ପାଣି ପଡ଼ିବ। ଏ ଶ୍ରୀମନ୍ଦିର ପରିଭାଷା ଗୋଟେ ଗୋଟେ ଥାଏ, ଭାଷାର ସଂକେତ ଦେଇଦିଏ ସେବା କ'ଣ ହେଉଅଛି ବର୍ତ୍ତମାନ। ତେଣୁ ବଡ଼ ବାଡ଼ ମଣିମା ବଡ଼ ଠାକୁରଙ୍କୁ ଆମେ ଦେଖୁଛେ। ବଡ଼ ଠାକୁର ଶିବ ସ୍ୱରୂପ, ଶିବ ହେଲେ ମଧ୍ୟ, ଶଙ୍କର ଭଗବାନ ଶେଷନାଗ ଶେଷଦେବ ହେଲେ ମଧ୍ୟ ମସ୍ତକରେ ତାଙ୍କର ତୁଳସୀ, ତୁଳସୀର ମାଳ, ପୁଷ୍ପର ମାଳ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ସହଜରେ ତ ତୁଳସୀ ରସିକ। ବଡ଼ ଠାକୁରେ ତୁଳସୀ, ଜଗନ୍ନାଥ ମଧ୍ୟ ତୁଳସୀ ରସିକ। ନାସିକାରେ ଦେଖୁଛନ୍ତି କର୍ପୂର ଟିକେ ଲେପ ଲାଗିଛି ମହାପ୍ରଭୁଙ୍କର। ଆଖିର ଡୋଳାରେ, ଅପଲକ ନେତ୍ରରେ ଟିକେ କର୍ପୂର ଲାଗିଥାଏ। କର୍ପୂର ଶୀତଳତା ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ରାତ୍ରରେ ଶୋଇବେ, ଶୀତଳ ଉପଚାର ଚନ୍ଦନ ଲାଗିଠାରୁ ଆରମ୍ଭ କରି ପଇଡ଼ ପିଆ ଠାରୁ ଆରମ୍ଭ କରି ଦହି ପଖାଳ ଖିଆ ପର୍ଯ୍ୟନ୍ତ ପ୍ରଭୁ ସରିବା ପରେ ଖୋଜିବେ ମୋର ବିବିଧ ସୁଗନ୍ଧ ପୁଷ୍ପ କୋଉଠି ଅଛି। ଯେତେ ପ୍ରକାର ବାସ୍ନା ଫୁଲ, ଯେତେ ପ୍ରକାର ସୃଷ୍ଟିରେ ବାସ୍ନା ଫୁଲ, ଋତୁକାଳୀନ ବାସ୍ନା ଫୁଲ ସବୁ ମହାପ୍ରଭୁଙ୍କ ବଡ଼ସିଂହାର ବେଶରେ ଆସିଥାଏ। ଏବଂ ଭକ୍ତ ଭକ୍ତାମାନେ ମଧ୍ୟ କିଏ କୋଉଠୁ ପାରୁନା କାହିଁ ସବୁ ପୁଷ୍ପ, ସୁଗନ୍ଧ ପୁଷ୍ପ ସବୁ ଆଣିକି ମହାପ୍ରଭୁଙ୍କର ଫୁଲ ଗୁନ୍ଥା ଘରେ ଦେଇଥାନ୍ତି। ଫୁଲ ଗୁନ୍ଥା ଘରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାନ ଯାହା ଆବଶ୍ୟକତା ହୁଏ, ବିଭିନ୍ନ ପ୍ରକାର ପୁଷ୍ପ ଗୁନ୍ଥା ଘରେ ରହିଛି। କେଉଁଠାରୁ ସକାଳ ଧୂପର ପୁଷ୍ପ ଅଳଙ୍କାର ଆସିବ, ଧୂପର ଅଳଙ୍କାର ଆସିବ, କେଉଁଠୁ ବଡ଼ସିଂହାର ପୁଷ୍ପ ଅଳଙ୍କାର ଆସିବ, ଏସବୁ ଫୁଲ ଗୁନ୍ଥାଘର ଶ୍ରୀମନ୍ଦିର ଭିତରେ ରହିଛି। ତେବେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ରାତ୍ରକାଳୀନ ଅନ୍ତିମ ବେଶ। ଏ ବେଶ ପରେ ଆଉ ବେଶ ମହାପ୍ରଭୁ କିଛି ହୁଅନ୍ତି ନାହିଁ। ଯାହା ବଡ଼ସିଂହାର ପୂର୍ବରୁ ବେଶ ହେବେ, ବଡ଼ସିଂହାର ବେଶ ପରେ ଆଉ କୌଣସି ବେଶ ମହାପ୍ରଭୁଙ୍କର ନାହିଁ। ସେଇଥିପାଇଁ ବଡ଼ ବେଶ ବୋଲି କୁହାଯାଏ। କେବଳ ପୁଷ୍ପରେ ମହାପ୍ରଭୁ ସଜ୍ଜିତ ହେବେ। ବିବିଧ ପ୍ରକାର ପୁଷ୍ପର ଅଳଙ୍କାର ମାନ କୁହାଯାଏ। ପୁଷ୍ପ ଅଳଙ୍କାର ଯେତେବେଳେ ପୁଷ୍ପ ଅଳଙ୍କାର ଲାଗି ହେଇଯିବ, ଉଲାଗି ସେ ପୁଷ୍ପ ଅଳଙ୍କାର ହବ, ସେ ପୁଷ୍ପ ଅଳଙ୍କାର ହେଇଯିବେ ଦେବତା, ସେ ପୁଷ୍ପ ଅଳଙ୍କାର ହେଇଯିବେ ପ୍ରଭୁ ଜଗନ୍ନାଥ। କାରଣ ପୁଷ୍ପ ଅଳଙ୍କାରକୁ ନେବା ପାଇଁ ଭକ୍ତମାନଙ୍କ ଭିତରେ ପ୍ରବଳ ଆଗ୍ରହ ବଢ଼ିଥାଏ ଏବଂ ଦେବୀମାନଙ୍କ ମନ୍ଦିରକୁ, ଶକ୍ତିପୀଠମାନଙ୍କୁ ଯଦି ପ୍ରଭୁଙ୍କର ଅଙ୍ଗ ଲାଗି କୌଣସି ଏକ ପୁଷ୍ପ ଅଳଙ୍କାର କୌଣସି ଦେବୀ ମନ୍ଦିରରେ ପ୍ରଦାନ କରନ୍ତି, ତତ୍କ୍ଷଣାତ ଆପଣଙ୍କର ଦେବୀ କୃପା, ଭଗବତୀ କୃପା ଆପଣଙ୍କୁ ପ୍ରାପ୍ତ ହେବେ। ସେଇ ଦେବୀ ପ୍ରସନ୍ନ ହେଇଯିବେ ଆପଣଙ୍କ ଉପରେ। ମନେ ରଖିଥାନ୍ତୁ, ଆପଣଙ୍କ ଅଞ୍ଚଳରେ ଯଦି କୌଣସି ଦେବୀ ମନ୍ଦିର ରହିଛନ୍ତି, ଦେବୀ ମନ୍ଦିର ଅନେକ ଶକ୍ତି ଉପାସକ ବା ଶକ୍ତି ମନ୍ଦିର ରହିଛନ୍ତି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଅଞ୍ଚଳରେ ଦେବୀ ମନ୍ଦିର ଅଛନ୍ତି। ସେଇ ଦେବୀ ମନ୍ଦିର ପାଇଁ, ଦେବୀଙ୍କ ପାଇଁ ଯଦି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରଟିଏ ହେଉ କିମ୍ବା ମହାପ୍ରଭୁଙ୍କର ଶୁଖିଲା ମହାପ୍ରସାଦ ସରପୁଳି ହେଉ, ଯାହା ବି ଲଡ଼ୁ ମହାପ୍ରସାଦ ହେଉ, ଯଦି ଦେବୀଙ୍କି ଆପଣ ଦିଅନ୍ତି, ଆପଣ ଦେଖିବେ ଦେବୀଙ୍କର ପ୍ରସନ୍ନତା ଏତେ ଆପଣଙ୍କ ପ୍ରତି ତାଙ୍କର କୃପା ରହିବ, ଆପଣ ନିଜେ ଅନୁଭବ କରିବେ। କାରଣ ଦେବୀମାନେ ଚାହିଁ ରହିଥାନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରକୁ ଟିକେ ଲାଗି ପାଇବା ପାଇଁ ଚାହିଁଥାନ୍ତି। ପ୍ରବାଦ ଅଛି ଶ୍ରୀକ୍ଷେତ୍ରରେ, ଅଦ୍ୟାବଧି ପ୍ରବାଦ ଅଛି, ବିଶ୍ୱାସ ରହିଛି, ସମସ୍ତ ଦେବୀମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି ଏ ବଡ଼ ସିଙ୍ଗାର ବେଶ ଦର୍ଶନ କରିବା ପାଇଁ। ଦେବତାମାନେ ଆସିଥାନ୍ତି ବଡ଼ ସିଙ୍ଗାର ବେଶ ଦର୍ଶନ କରିବା ପାଇଁ। ସେଥିପାଇଁ ଦେବସଭା ମଣ୍ଡପଟିଏ ମହାପ୍ରଭୁ ରଖିଥାନ୍ତି। ଦେବସଭା ମଣ୍ଡପରେ ଦେବତାମାନେ ଅବସ୍ଥାନ କରନ୍ତି, ବସନ୍ତି। ତେଣୁ ଶ୍ରୀକ୍ଷେତ୍ରର ଯେତେ ଶକ୍ତିପୀଠ ଅଛି, ଅର୍ଦ୍ଧରାତ୍ରରେ ମହାପ୍ରଭୁଙ୍କର ମନ୍ଦିରକୁ ଆସନ୍ତି, ବଡ଼ସିଂହାର ବେଶ ଦେଖନ୍ତି ଏବଂ ଯାହା ତାଙ୍କର କଥୋପକଥନ ପ୍ରଭୁଙ୍କ ସହିତ ରହେ, ସମସ୍ତ କଥୋପକଥନ ପରେ ସ୍ୱ ସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଯେତେ ମନ୍ଦିର ଶକ୍ତି ମନ୍ଦିର ଅଛି, ଦକ୍ଷିଣ କାଳୀ କୁହନ୍ତୁ, ଶ୍ୟାମା କାଳୀ କୁହନ୍ତୁ, ବାରାହୀ କୁହନ୍ତୁ, ଝାଡ଼େଶ୍ୱରୀ କୁହନ୍ତୁ, ରାମଚଣ୍ଡୀ କୁହନ୍ତୁ, ଆଲାମଚଣ୍ଡୀ କୁହନ୍ତୁ, ଯେତେ ମନ୍ଦିର ରହିଛନ୍ତି ଦେବୀ ମନ୍ଦିର, ସମସ୍ତ ଦେବୀମାନେ ରାତ୍ର କାଳରେ ଆସନ୍ତି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବାକୁ। ଏତେ ଆକର୍ଷଣୀୟ, ଏତେ ଦୁର୍ଲଭ ସେ ଦର୍ଶନ ଦେବତାମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ, ଆକୃଷ୍ଟ କରିଥାଏ। ସାଧାରଣ ଭକ୍ତ ମଧ୍ୟ ବଡ଼ ସିଂହାର ବେଶ ଦର୍ଶନ କରିବାକୁ ପଛେଇ ନଥାଏ। ଆଜି ସେଇ ବଡ଼ ସିଂହାର ବେଶ ରଥ ଉପରେ ମହାପ୍ରଭୁ ହେବେ। ମହାପ୍ରଭୁଙ୍କର କରପଲ୍ଲବ ଠାରୁ ଝୁମ୍ପା, ନାକଚଣା ନାକୁଆସି ଠାରୁ ଆରମ୍ଭ କରି ପୟର ଅଧର ମାଳ ପର୍ଯ୍ୟନ୍ତ ସମସ୍ତ ମାଳ ଆପଣ ଦେଖିବେ ବଡ଼ସିଂହାର ବେଶରେ ଲାଗି ହୋଇଥାଏ। ସେ ଦର୍ଶନ ଆପଣ ନିଶ୍ଚିତ ଭାବରେ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ରତ୍ନ ସିଂହାସନସ୍ଥ ବିଗ୍ରହମାନଙ୍କର ବଡ଼ସିଂହାର ବେଶ ଯେତେବେଳେ ଜଗନ୍ନାଥ ମନ୍ଦିରରେ ବହୁ ପ୍ରାଚୀନ କାଳରୁ ଠାକୁରମାନେ ଦୈନନ୍ଦିନ ପ୍ରଥମେ ବସ୍ତ୍ର ଶୃଙ୍ଗାର ବା ବେଶ, ଦ୍ୱିତୀୟରେ ଭୂଷଣ ଶୃଙ୍ଗାର, ଶୟନ କାଳରେ ପୁଷ୍ପ ଶୃଙ୍ଗାର। ଯେତେବେଳେ ଶୋଇବାକୁ ଯିବେ ପୁଷ୍ପ ଶୃଙ୍ଗାର କରାଯାଏ। ବଡ଼ ସିଂହାର ବେଶ ହେଉଛି ପୁଷ୍ପ ବେଶ ବୋଲି କୁହାଯାଏ। ନାନାଦି ପୁଷ୍ପ ଅଳଙ୍କାର ବିମଣ୍ଡିତ ଯେଉଁମାନଙ୍କର ଆକର୍ଷଣୀୟ ଏ ବେଶ ସମଗ୍ର ଭାରତରେ ବିରଳ। କୌଣସି ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଏଭଳି ବେଶ, ବଡ଼ସିଂହାର ବେଶ ନାହିଁ। କେବଳ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ, ପ୍ରଭୁଙ୍କ ଶ୍ରୀମନ୍ଦିରରେ ହିଁ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସାଧାରଣ ଭକ୍ତ, ସାଧୁ ସନ୍ଥ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରୀତ ପ୍ରଦାନ କରିବେ, ଆନନ୍ଦ ପ୍ରଦାନ କରିବା ପାଇଁ ତାଙ୍କର କରିଥାନ୍ତି। ତେଣୁ ଅତୀତରେ ପୁରୀର ଯେତେବେଳେ ଦେଖିବେ ବିବିଧ ଶ୍ରୀକ୍ଷେତ୍ରବାସୀମାନେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ, ଏ ଦୁଇଟିକୁ ସମସ୍ତେ ଦର୍ଶନ କରିଥାନ୍ତି। ମଧ୍ୟଭାଗରେ ଯାହା ଅନୁଷ୍ଠିତ ହେଉଛି ଦର୍ଶନ କରନ୍ତୁ ଅବା ନ କରନ୍ତୁ, ବ୍ରାହ୍ମ ମୁହୂର୍ତ୍ତରୁ ଆସିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ, ରାତ୍ର କାଳରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରି ଶୟନ ନୀତି ଦେଖି, ପହୁଡ଼ ନୀତି ଦେଖି ସେ ତାଙ୍କର ଘରକୁ ଯାଆନ୍ତି। ଏବେ ବି ଏ ଅଭ୍ୟାସ ସମସ୍ତଙ୍କର ରହିଛି। ଦୀର୍ଘ 25, 30, 40 ବର୍ଷ ଧରି ଏ ଅଭ୍ୟାସ ଜାରି ରଖିଥାନ୍ତି। ତେଣୁ ନିଶ୍ଚିତ ଭାବରେ ବଡ଼ ସିଂହାର ବେଶ ତଳେ ଦେଖିବେ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ବେଶ କଥା, ମନୋରମ ପୁଷ୍ପ ଶୃଙ୍ଗାର ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ଆସୁଛି। କଥିତ ଅଛି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଏ ବେଶ, ଯେତେବେଳେ ମହାପ୍ରଭୁ ବଡ଼ସିଂହାର ବେଶ ହୁଅନ୍ତି, ଦର୍ଶନକୁ ଦେବତାମାନେ ଦୁର୍ଲଭ ମନେ କରନ୍ତି। ପବିତ୍ର ପୁଷ୍ପବେଶ ପ୍ରତ୍ୟହ ରାତ୍ରରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହୁଏ। ପ୍ରଥମେ ଚନ୍ଦନ ଲାଗି, ପରେ ଚନ୍ଦନ ଲାଗି ନ ବଢ଼ିବା ପର୍ଯ୍ୟନ୍ତ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପୁଷ୍ପବେଶ ଅନୁଷ୍ଠିତ ହେବ ନାହିଁ, ଅର୍ଥାତ୍ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇନଥାଏ। ତେଣୁ ଆମେ ଯେଉଁ ପ୍ରକାର ଦେଖୁଛେ ପ୍ରଭୁଙ୍କର ବଡ଼ସିଂହାର ବେଶ, କାରଣ ଯେତେ ଗବେଷକମାନଙ୍କର ମତ ଅନୁଯାୟୀ କୁହାଯାଏ, ଆପଣଙ୍କର ବେଶ ସମ୍ପର୍କରେ ସମସ୍ତେ ତାଙ୍କର ମତ ପ୍ରକାଶ କରିଛନ୍ତି, ବ୍ୟକ୍ତ କରିଛନ୍ତି। ଛୋଟିଆ ପିଲାଟିଏ ମହାପ୍ରଭୁଙ୍କର ଶ୍ରୀଭୁଜକୁ ଛୁଇଁ ହାତରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଦୈତାପତିଙ୍କର ଇଏ ଦୈତାପତି ଘରର ଇଏ ବାଳକ ବା ଶିଶୁ, ନିଶ୍ଚିତ ଭାବରେ ତାଙ୍କରି ବଂଶଧରମାନେ ପ୍ରଭୁଙ୍କୁ ବର୍ତ୍ତମାନ ସ୍ପର୍ଶ କରିଥାନ୍ତି। ତେଣୁ ତାଙ୍କର ପିଲାମାନେ ଯେତେବେଳେ ଘରେ ଥାଆନ୍ତି, 21 ଦିନ ପରେ ପିଲା ଆସିଯିବେ ଜଗନ୍ନାଥଙ୍କୁ ସ୍ପର୍ଶ କରିକି, 21 ଦିନ ପରେ। ଆଜି ମହାପ୍ରଭୁଙ୍କର ଯେହେତୁ ରଥ ଉପରେ ଅଛନ୍ତି, ରଥରେ ପ୍ରଭୁଙ୍କୁ ଦର୍ଶନ କରିବା, ରଥରେ ପ୍ରଭୁଙ୍କୁ ଛୁଇଁବା। ଜଣେ ଭକ୍ତ ନାସିକାରୁ ଟିକେ କର୍ପୂର ଆଣି ନିଜର ଆଖିରେ ଟିକେ ଲଗେଇଦେଲେ। ମହାପ୍ରଭୁ ଯେଉଁ କର୍ପୂର ଲାଗି ହେଇଛନ୍ତି, କେହି କେହି ଭକ୍ତ ଯାଉଛନ୍ତି, ଆଉ ଜଣେ ଗଲେ ଭକ୍ତ ତାଙ୍କ ଶ୍ରୀଭୁଜରେ ଗୋଟେ ନୂତନ ବସ୍ତ୍ରଟିଏ ରଖିଦେଲେ। ତେଣୁ ପ୍ରଭୁ ବସ୍ତ୍ର ଶୃଙ୍ଗାର ହୁଅନ୍ତି। ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର କଥା କହୁଥିଲେ, କାରଣ ଯେତେବେଳେ ଦେଖିବେ ପୁଷ୍ପ ଶୃଙ୍ଗାର ଏ ବେଶ ଶ୍ରୀରାମ ଦାସ ମଠ ପୁଷ୍ପରେ ନିର୍ମିତ କରପଲ୍ଲବ କୁଣ୍ଡଳ ତଡ଼ଗି ଯୋଗେଇଥାନ୍ତି। ଯେଉଁ ବଡ଼ସିଂହାର ବେଶ ପାଇଁ ମଠମାନଙ୍କର ଭୂମିକା ଥାଏ, ମଠମାନଙ୍କର ଭୂମିକା ଥାଏ। ବଡ଼ସିଂହାର ବେଶ ହେବାର ଏଇ ବେଶ ପାଇଁ ଶ୍ରୀରାମ ଦାସ ମଠ ପୁଷ୍ପ ଅଳଙ୍କାର କ'ଣ ଦେବେ ନା କରପଲ୍ଲବ ଦେବେ, କୁଣ୍ଡଳ ଦେବେ, ତଡ଼ଗି ଦେବେ। ଏମାର ମଠ ଫୁଲର ଚନ୍ଦ୍ରିକା ଯୋଗେଇବେ। ଏଇ ପୁଷ୍ପ ଅଳଙ୍କାର ଯୋଗେଇବା ସକାଶେ ଦୁଇ ମଠ ଖଞ୍ଜା ଜମି ଭୋଗ କରନ୍ତି। ମହାପ୍ରଭୁଙ୍କର ଜମି ଥାଏ, କୁଆଡ଼େ ଜମି ନାହିଁ ମହାପ୍ରଭୁଙ୍କର। ତେଣୁ ଚାଙ୍ଗଡ଼ା ଘରୁ ଚାଙ୍ଗଡ଼ା ମେକାପ ବାର ଲାଗି ପାଟ ଆଣିବେ। ଏଇ ପାଟରେ ଗୀତ ଗୋବିନ୍ଦ ଶ୍ଲୋକ ବୁଣା ଯାଇଥାଏ ସ୍ୱତନ୍ତ୍ର ଭାବରେ। ଖଣ୍ଡୁଆ ପାଟ ବୋଲି ଯେଉଁ କୁହାଯାଏ, ଶୟନ ବେଳେ ମହାପ୍ରଭୁ ଖଣ୍ଡୁଆ ପାଟ ପିନ୍ଧିବେ। ସେ ଚାଙ୍ଗଡ଼ା ଘରୁ ଚାଙ୍ଗଡ଼ା ମେକାପ ବାର ଲାଗି ପାଟ ବୋଲି କୁହାଯାଏ। ସାଧାରଣତଃ ବର୍ଷକୁ 8 ସଜ ପାଟ ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କ। ଚନ୍ଦନ ଲାଗି ବଢ଼ିବା ପରେ ଚନ୍ଦନ ଲାଗି ଯେଉଁ କରାଯାଏ, ଚନ୍ଦନ ଲାଗି ବଢ଼ିବା ପରେ ଚାଙ୍ଗଡ଼ା ମେକାପ ମଇଲମ ଲୁଗା ପୁଷ୍ପାଳକମାନଙ୍କୁ ବଢ଼ାନ୍ତି। ପୁଷ୍ପାଳକମାନେ ଠାକୁରମାନଙ୍କୁ ବାର ଲାଗି ଗୀତ ଗୋବିନ୍ଦ ପାଟ ପିନ୍ଧେଇଥାନ୍ତି, ମାଳ ଫୁଲରେ ବେଶ କରାନ୍ତି। ସିଙ୍ଗାରୀ ସେବକ, ପୁଷ୍ପାଳକ ସେବକ ସେମାନଙ୍କୁ କୁହାଯାଏ। କରପଲ୍ଲବ ପୁଷ୍ପ ଅଳଙ୍କାର ଭିତରେ କରପଲ୍ଲବ ପିନ୍ଧିବେ, କୁଣ୍ଡଳ ପିନ୍ଧିବେ, ଚନ୍ଦ୍ରିକା ପିନ୍ଧିବେ। ଦୁଇ ଠାକୁରଙ୍କୁ ଲାଗି ହୁଏ। ତଡ଼ଗି ଚନ୍ଦ୍ରିକା ସୁଭଦ୍ରା ଠାକୁରାଣୀକୁ ଲାଗି ହୁଏ। এই ବେଶରେ ଠାକୁରମାନେ କେବଳ ଫୁଲରେ ବେଶ ହୁଅନ୍ତି। ବେଶ ବଢ଼େଇ ସାରି ପୁଷ୍ପାଳକ ଠାକୁରମାନଙ୍କୁ କର୍ପୂର ଲାଗି କରନ୍ତି ଏବଂ ସିଂହାସନରୁ ଓହ୍ଲେଇ ଯାଆନ୍ତି। ତାପରେ ପାଣି ପଡ଼ି ବଡ଼ ସିଂହାର ଭୋଗ ଆୟୋଜନ କରାଯାଏ। ଇଏ ହେଉଛି ବଡ଼ ସିଂହାର ବେଶ ସରିବା ପରେ, ବଢ଼ିବା ପରେ ମହାପ୍ରଭୁ ରାତ୍ର ଭୋଜନ ବଡ଼ ସିଂହାର ଭୋଗ ଗୋଟେ ଥାଏ। ସେ ବଡ଼ ସିଂହାର ଭୋଗକୁ ସମ୍ପୃକ୍ତ ସେବକମାନେ କରିଥାନ୍ତି। ମହାପ୍ରଭୁଙ୍କର ଶୋଇଲା ବେଳର ଭୋଗ, ଅନ୍ତିମ ଭୋଗ। ତେଣୁ ଗବେଷକମାନଙ୍କ ମତ ଅନୁଯାୟୀ କବି ଜୟଦେବଙ୍କ ସମୟରେ ଗୀତ ଗୋବିନ୍ଦର ପ୍ରଚଳନ ହୋଇ ପରବର୍ତ୍ତୀ ସମୟରେ ଗୀତ ଗୋବିନ୍ଦ ଖଣ୍ଡୁଆ ବଡ଼ ସିଂହାର ଶୃଙ୍ଗାର ବେଶରେ ଠାକୁରମାନଙ୍କୁ ଲାଗି ହେଲା। କାରଣ ଗୀତ ଗୋବିନ୍ଦ ଜୟଦେବ ଲେଖିଲେ, ଅସମ୍ପୂର୍ଣ୍ଣ ଗୀତ ଗୋବିନ୍ଦକୁ ସମ୍ପୂର୍ଣ୍ଣ କଲେ ମହାପ୍ରଭୁ। କାରଣ ଯେତେବେଳେ ପଙ୍କ୍ତି ଲେଖୁଛନ୍ତି, କେମିତି ଲେଖିବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଚିନ୍ତା କରୁଛନ୍ତି, ଏ ପଙ୍କ୍ତି ମୋ ଦ୍ୱାରା ଲେଖା ହେଇପାରିବ ନାହିଁ, କେମିତି ଲେଖିବି ଏ ପଦକ। ଗାଧେଇ ପଡ଼ିଲେ ଜୟଦେବ। ଜୟଦେବ ଗାଧେଇବାକୁ ଚାଲିଲେ। ଜୟଦେବଙ୍କ ରୂପ ଧରି ପଦ୍ମାବତୀକୁ ଆସି କହିଲେ, ଆଣ ମୋର ସେ ଗୀତ ଗୋବିନ୍ଦ ଆଣ, ମୁଁ ଲେଖିବାକୁ ଭୁଲି ଯାଇଥିଲି। ନା ଗଲ ଏଇଲେ ଗାଧେଇବାକୁ, ପୁଣି ସାଙ୍ଗେ ସାଙ୍ଗେ ସେ କେମିତି ଆସିଲ? ନା ମନେ ପଡ଼ିଗଲା, ତମେ ଆଣ, ତୁରନ୍ତ ଲେଖିଦେଇ ତାପରେ ଗାଧେଇବାକୁ ଯିବି। ସେଇଆକୁ ହେଇଛି, ମହାପ୍ରଭୁ ନିଜେ ଅସମ୍ପୂର୍ଣ୍ଣ ଗୀତ ଗୋବିନ୍ଦକୁ ସେ ସମ୍ପୂର୍ଣ୍ଣ କରିଦେଇଛନ୍ତି। ଜୟଦେବ ଯେତେବେଳେ ଆସି କହିଛନ୍ତି, ପୁଣି ଏଇ ସ୍ତ୍ରୀ ତାଙ୍କର ପଦ୍ମାବତୀ ବି କହୁଛନ୍ତି, କ'ଣ ଏଇଲେ ଗଲ ଏଇଲେ ଆଇଲ? ନା କିଏ ଆସିଥିଲା, ମୁଁ ତ ଆସିନି। ନା ତମେ ଏଇଲେ ଆସିଲ, ଲେଖିକି ଗଲ କ'ଣ ଗୀତ ଗୋବିନ୍ଦ, ଅସମ୍ପୂର୍ଣ୍ଣ ଗୀତ ଗୋବିନ୍ଦ। ତେଣୁ ଇଏ ଲୀଳା ମହାପ୍ରଭୁ ଗୀତ ଗୋବିନ୍ଦ ପାଖରେ ରଖିଛନ୍ତି। ଏ କଥା ଗୀତ ଗୋବିନ୍ଦ ଶ୍ରବଣକୁ ଯେତିକି ଭଲ ପାଆନ୍ତି, ଗୀତ ଗୋବିନ୍ଦକୁ ଗୀତ ହେଉଛି ଅନେକ ଗୀତ ଥାଏ, କେବଳ ଗୋବିନ୍ଦ ଗ୍ରହଣ କରିଦେଲେ ବୋଲି। କାରଣ ଜୟଦେବଙ୍କ ରଚିତ ଗୀତକୁ ଗୋବିନ୍ଦ ହିଁ ଗ୍ରହଣ କଲେ, ଜୟଦେବଙ୍କ କୃତ ଗୀତ। ତେଣୁ ତାପରେ ଗୋବିନ୍ଦ ଗ୍ରହଣ କରିବାରୁ କୁହାଗଲା ଗୀତ ଗୋବିନ୍ଦ, ଜୟଦେବ କୃତ ଗୀତ ଗୋବିନ୍ଦ। ନହେଲେ ଗୀତ ଆଗ ରଚନା କଲେ କିଏ? ଜୟଦେବ, କବି ଜୟଦେବ, ଭକ୍ତ ଜୟଦେବ। ତେଣୁ ଜୟଦେବଙ୍କ ପରେ ଯେତେବେଳେ ଗୀତ ଗୋବିନ୍ଦ ଲେଖି ସାରିଲେ, ଗୀତ ଗୋବିନ୍ଦର ପ୍ରଚଳନ ହେଲା। ପରବର୍ତ୍ତୀ ସମୟରେ ଗୀତ ଗୋବିନ୍ଦ ଖଣ୍ଡୁଆ ବଡ଼ସିଂହାର ବେଶରେ ଠାକୁରମାନଙ୍କୁ ଲାଗିଗଲା।
ବେଶରେ ଠାକୁରମାନେ ଖଣ୍ଡୁଆ, ପହରଣ, ତାରାବଳି ଖଣ୍ଡୁଆ ପୂର୍ବେ ହେଉଥିଲା, ଏବେ ନାହିଁ। ଫୁଟା, ସିରିକାପଡ଼ା, ସୂତା ଲୁଗା, ପାରମ୍ପରିକ ବସ୍ତ୍ରମାନ ପରିଧାନ କରିଥାନ୍ତି ମହାପ୍ରଭୁ। ଶୋଇଲା ବେଳେ ମହାପ୍ରଭୁଙ୍କର କେତେ ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି ଅନାନ୍ତି। ଶୋଇଲା ବେଳେ ମହାପ୍ରଭୁ ବେଶ ହେବେ, କେତେ ପ୍ରକାର ସେ ବସ୍ତ୍ର ପିନ୍ଧୁଛନ୍ତି, ତା ସହିତ ପୁଷ୍ପ ଅଳଙ୍କାର ରହିଛି। କେବଳ ବସ୍ତ୍ରକୁ ଦେଖନ୍ତୁ, ବସ୍ତ୍ର ଦେହରେ ଖଣ୍ଡୁଆ ପାଟ ରହୁଛି, ବସ୍ତ୍ର ଦେହରେ ଖଣ୍ଡୁଆ ପାଟ ରହିବ, ପହରଣ ରହିବ, ତାରାବଳି ଖଣ୍ଡୁଆ ରହିବ, ଫୁଟା ରହିବ, ସିରିକାପଡ଼ା ରହିବ, ସୂତା ଲୁଗା ରହିବ। ଏ ପାରମ୍ପରିକ ବସ୍ତ୍ରମାନ ପରିଧାନ କଲା ପରେ ଯେତେବେଳେ ନୀଳ ଧାଡ଼ିଯୁକ୍ତ ଧଳା ସିରିକାପଡ଼ା ବଳଭଦ୍ରଙ୍କୁ, ନୀଳ ଧଡ଼ିଯୁକ୍ତ ଧଳା ସିରିକାପଡ଼ା ବଳଭଦ୍ରଙ୍କୁ, ହଳଦିଆ ରଙ୍ଗ ଧଡ଼ିର ସିରିକାପଡ଼ା ପ୍ରଭୁ ଜଗନ୍ନାଥଙ୍କୁ, କାରଣ ପୀତବସ୍ତ୍ର ବନମାଳୀ, ନାଲି ଧଡ଼ିଆ ଧଳା ସିରିକାପଡ଼ା ମା ସୁଭଦ୍ରାଙ୍କୁ ଲାଗି ହୁଏ। ଏ ବେଶରେ ଠାକୁରମାନେ ଲାଗି ହେଉଥିବା ବିଭିନ୍ନ ପୁଷ୍ପାଳଙ୍କର ମଧ୍ୟରେ ମୁଖ୍ୟତଃ ଯେତେ ପ୍ରକାର ପୁଷ୍ପାଳଙ୍କାର ରହିଛି ତାର ମଧ୍ୟରେ ଗଭା, ଚନ୍ଦ୍ରିକା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକରକୁଣ୍ଡଳ, ଶ୍ରୀପୟରମାଳା, ହୃଦପଦକ, କୌସ୍ତୁଭ ପଦକ, କରପଲ୍ଲବ, ଏସବୁ ପ୍ରଧାନ, ଏସବୁ ପ୍ରଧାନ। ତେଣୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କର ମସ୍ତକରେ ଫୁଲ ତୁଳସୀର ନିର୍ମିତ ଗଭା ଲାଗିଥାଏ। ଗଭା ଉପରେ ଚନ୍ଦ୍ରିକା, ବଳଭଦ୍ର ଏବଂ ଜଗନ୍ନାଥଙ୍କ କପାଳରେ ତିଳକ ଶୋଭା ପାଇଥାଏ। ତା ଛଡ଼ା ଠାକୁରମାନଙ୍କର କପାଳ ଦେଶରେ ଯଥାକ୍ରମେ ବଳଭଦ୍ରଙ୍କର 10ଟି, ସୁଭଦ୍ରାଙ୍କର 8ଟି, ଜଗନ୍ନାଥଙ୍କର 12ଟି ଅଳକା ଲାଗି ହୁଏ। ଅଳକା ମାନେ ମହାପ୍ରଭୁଙ୍କର ପଲକ ପାଖରେ ସ୍ୱତନ୍ତ୍ର ଭାବରେ ଅଳକା, ଇଏ ଅଳକା ଲାଗି ହେବ। ପୁଣି ବଳଭଦ୍ରଙ୍କର ସ୍ୱତନ୍ତ୍ର ଗଣତି ହୁଏ 10 ଗୋଟି ମାଳଟିଏ କିଏ ଭକ୍ତ ପ୍ରଦାନ କରିଛନ୍ତି, ସୁନ୍ଦର ମାଳଟିଏ ଗୁନ୍ଥିକି ଆଣିଥାନ୍ତି, ପ୍ରଭୁଙ୍କ ପାଇଁ ଆଣନ୍ତି। ଅଗଣ୍ଠିଆ ମାଳ ପ୍ରଭୁଙ୍କର ଏଇ ସ୍ୱତନ୍ତ୍ର। ସବୁ ମନ୍ଦିରମାନଙ୍କରେ ଗଣ୍ଠି ପକା ମାଳ ପିନ୍ଧିବେ ଦେବତାମାନେ, ସବୁ ଦେବତାମାନେ ଗଳାରେ ପିନ୍ଧିବେ। ମୋ ଜଗନ୍ନାଥ କିନ୍ତୁ ଅଗଣ୍ଠିଆ ମାଳ ପିନ୍ଧିବେ, ହାତରେ ପିନ୍ଧିବେ, ପ୍ରଭୁ ଗଳାରେ ପିନ୍ଧନ୍ତିନି। ପ୍ରଭୁଙ୍କର ଶ୍ରୀଭୁଜରେ ମାଳକୁ ଧାରଣ କରନ୍ତି, ଗଳାରେ ସେ ପିନ୍ଧନ୍ତି ନାହିଁ। ସବୁ ମାଳ ତାଙ୍କର ବାହୁରେ ପଡ଼ିଥାଏ। ଅଧର କୁହନ୍ତୁ, ପୟର କୁହନ୍ତୁ, ଯେତେ ବଡ଼ ମାଳ ଆସୁ, ଯେତେ ପୁଷ୍ପ ଅଳଙ୍କାର ରହିଛି, ତାଙ୍କର ସ୍ୱତନ୍ତ୍ର ବିଭିନ୍ନ ସ୍ଥାନମାନଙ୍କରେ ଲାଗେ। ହୃଦୟରେ ହୃଦପଦକ ଲାଗିବ। ତେଣୁ ଯେତେବେଳେ ଆମେ କହୁଛେ ବଳଭଦ୍ରଙ୍କର 10ଟି, ସୁଭଦ୍ରାଙ୍କର 8ଟି, ଜଗନ୍ନାଥଙ୍କର 12ଟି ଅଳକା ଲାଗି ହୁଏ। ନାସାରେ ଝୁମ୍ପା ଗୁଣା ତିନି ଠାକୁରଙ୍କୁ ଲାଗି କରାଯାଏ। ସେହିପରି ବିଗ୍ରହମାନଙ୍କର ଗଳା ଦେଶରେ ଅଧରମାଳା ଲାଗି ହୁଏ। ଗଳା ଦେଶରେ ଅଧରମାଳ ଅର୍ଥାତ୍ ଅଧରକୁ ଚୁମ୍ବନ ବା ଅଧର ସ୍ପର୍ଶ କରୁଥିବା ମାଳ ଅଧରମାଳ, ପୟରକୁ ସ୍ପର୍ଶ କରୁଥିବା ମାଳ ଶ୍ରୀ ପୟରମାଳ। ତେଣୁ ଏସବୁ ସ୍ୱତନ୍ତ୍ର ଜଗନ୍ନାଥଙ୍କୁ ଅଧରମାଳ ଲାଗିବେ। ବଳଭଦ୍ର ଜଗନ୍ନାଥଙ୍କର କର୍ଣ୍ଣ ଦେଶରେ ଦୁଇଟି କରି ପୁଷ୍ପ କୁଣ୍ଡଳ, କାରଣ ମହାପ୍ରଭୁ କୁଣ୍ଡଳ ପିନ୍ଧିବେ, କାଲି ସୁବର୍ଣ୍ଣ କୁଣ୍ଡଳ ପିନ୍ଧିବେ। କାଲି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁବର୍ଣ୍ଣ କୁଣ୍ଡଳ, ନହେଲେ ପ୍ରତ୍ୟେକ ବଡ଼ସିଂହାର ବେଶରେ ମହାପ୍ରଭୁ ପୁଷ୍ପ କୁଣ୍ଡଳ ପିନ୍ଧିଥାନ୍ତି। ଏବଂ ସୁଭଦ୍ରାଙ୍କ ଶିରରେ ଦୁଇ ପାର୍ଶ୍ୱରେ ତଡ଼ଗି ଲାଗି ହୁଏ। ବଳଭଦ୍ର ଜଗନ୍ନାଥଙ୍କ ଶ୍ରୀଭୁଜରେ ଦୁଇଟି ଲେଖାଏଁ କରପଲ୍ଲବ ଲାଗି ହୁଏ। ଯେଉଁ ଭୁଜ ଦେଖୁଛନ୍ତି, ଭୁଜରେ କରପଲ୍ଲବ, କରପଲ୍ଲବରେ ଆଙ୍ଗୁଠି ଥିବ, ପାପୁଲି ଥିବ। ଏ ମହାପ୍ରଭୁଙ୍କର ଆଙ୍ଗୁଠି ପ୍ରତୀକ କରପଲ୍ଲବ, 5 ଗୋଟି ଆଙ୍ଗୁଠି। ଯେମିତି ମଣିଷର ଆମର 5 ଗୋଟି ଆଙ୍ଗୁଠି, ସେମିତି କରପଲ୍ଲବ ପୁଷ୍ପ ଅଳଙ୍କାରରେ 5 ଗୋଟି ଆଙ୍ଗୁଠି ପୁରା ଦୃଶ୍ୟମାନ ହେଉଥିବ। ତେଣୁ ଶ୍ରୀଭୁଜରେ ମହାପ୍ରଭୁଙ୍କର କରପଲ୍ଲବ, ବଳଭଦ୍ରଙ୍କର ଦୁଇଟି ହାତରେ, ଜଗନ୍ନାଥଙ୍କର ଦୁଇଟି ହାତରେ କରପଲ୍ଲବ। ଠାକୁରଙ୍କ ନାଭି ଦେଶରେ ନଖ ତୁଳସୀ, ଯେଉଁ ନଖ ତୁଳସୀ କୁହାଯାଏ, ମଙ୍ଗଳ ଆଳତୀ ପରେ ଆଳତୀ ସହିତ ନଖ ତୁଳସୀ କି ଭକ୍ତମାନେ ପାଇଥାନ୍ତି। ନଖ ତୁଳସୀ ପ୍ରତ୍ୟେକ ଦିନ ଯିଏ ପାଆନ୍ତି, ଶରୀରରେ ତାଙ୍କର କୌଣସି ପ୍ରକାର ରୋଗ ଆସିନଥାଏ।
ରୋଗ ଥିଲେ ବି ରୋଗ ନାଶ ଯାଏ, ରୋଗ ଆସିବନି, ରୋଗ ଥିଲେ ବି ନାଶ ଯିବ। ନଖ ତୁଳସୀ ସହିତ ପ୍ରଭୁଙ୍କର ଆଳତି। କେଉଁ ଆଳତି ନା ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତି, ପିଷ୍ଟକ ଆଳତି ବଢ଼ିଥାଏ। କାରଣ ମଙ୍ଗଳ ଆଳତି ବେଳେ କର୍ପୂର ଆଳତି, ବତି ଆଳତି, ପିଷ୍ଟକ ଆଳତି। ଅନ୍ୟତ୍ର ଭାରତବର୍ଷରେ କୌଣସି ମନ୍ଦିରରେ ଏହା ଦେଖିବାକୁ ପାଇବେନି। ପିଷ୍ଟକ ଆଳତି କେଉଁଠାରେ ହୁଏ ନାହିଁ। ସ୍ୱତନ୍ତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କୃଷ୍ଣଭୋଗ, ଅରୁଆ ଚାଉଳ, ଚୁନା, ଦହି ସହିତ ମିଶ୍ରିତ ଏକ ପିଠଉ ତିଆରି କରାଯାଇଥାଏ। ପ୍ରତ୍ୟେକ ଦିନ ଆଳତି କରାଯାଏ, ପିଷ୍ଟକ ଆଳତି ବୋଲି କୁହାଯାଏ, ପିଠଉ ଆଳତି। ଆଳତି ବଢ଼ିବା ପରେ, ସରିବା ପରେ ନଖ ତୁଳସୀ ସହିତ ଏ ପିଷ୍ଟକ ଆଳତିକି ସମସ୍ତ ଭକ୍ତମାନଙ୍କୁ ପ୍ରାପ୍ତି ହେଇଥାଏ, ଭକ୍ତମାନେ ପ୍ରାପ୍ତ ହେଇଥାନ୍ତି। ତେଣୁ ଯେତେବେଳେ ଦେଖିବେ ନଖ ତୁଳସୀ ଏବଂ ଭୁଜରୁ ପାଦଦେଶ ପର୍ଯ୍ୟନ୍ତ ପୁଷ୍ପହାର, ଯାହାକୁ ଆମେ ଶ୍ରୀ ପୟର କହୁଛେ, ଚଉସରା ମାଳ ଠାକୁରମାନେ ଭୂଷିତ ହୋଇଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବ୍ୟତୀତ ଯେତେବେଳେ ତାଙ୍କ ପାଖରେ ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି ରତ୍ନ ସିଂହାସନରେ, ରଥ ଉପରେ ନାହାନ୍ତି। ରଥ ଉପରେ ପ୍ରଭୁ କେବଳ ବଡ଼ ସିଂହାର ବେଶ ହେବେ। ତେଣୁ ସେଇ ଶ୍ରୀଦେବୀ ରତ୍ନ ସିଂହାସନରେ ଯେତେବେଳେ ବଡ଼ ସିଂହାର ହୁଏ, ଶ୍ରୀଦେବୀ ଭୂଦେବୀ ତୁଳସୀ ବିହୀନ ସୁବାସିତ ପୁଷ୍ପ ଖଣ୍ଡୁଆ ପଟରେ ତଥା ମାଧବଙ୍କ ବିଗ୍ରହରେ ଗଭାରେ ତୁଳସୀ, ହୃଦୟରେ ଫୁଲମାଳରେ ବେଶ ହୋଇଥାଏ। ରତ୍ନ ସିଂହାସନରେ ଭୂଦେବୀ ଶ୍ରୀଦେବୀଙ୍କର ତୁଳସୀ ବିହୀନ ସୁବାସିତ ଫୁଲ, ତାଙ୍କ ପାଇଁ ଯେଉଁ ପୁଷ୍ପ ଅଳଙ୍କାର ହୋଇଥିବ ସେଥିରେ ତୁଳସୀ ଲାଗିନଥିବ, କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ତୁଳସୀ ଲାଗିଥାଏ। ତେଣୁ ସମସ୍ତ ତୁଳସୀ ଯେତେବେଳେ ଲାଗି ହୁଏ, ମାଧବଙ୍କର ବେଶ ହୁଏ, ଶ୍ରୀଦେବୀ ଭୂଦେବୀଙ୍କର ବେଶ ହୁଏ, ସେ ମୁଖ୍ୟତଃ ଯେଉଁ ପୁଷ୍ପମାନ ଅଳଙ୍କାର ମାନ ତିଆରି ହୁଏ, ଆପଣ ଦେଖିବେ ତରାଟ ଫୁଲ, ଟଗର ଫୁଲ, ପଦ୍ମ, ଚମ୍ପା, ଗେଣ୍ଡୁ, ମାଳତୀ, ଗୋଲାପ, ଜୁଇ, ମଲ୍ଲି, କୁଙ୍କୁମ, କୁନ୍ଦ ଏ ପ୍ରଭୃତି ସୁଗନ୍ଧି ପୁଷ୍ପ, ତୁଳସୀ ଦୟଣା ରଙ୍ଗଣୀରେ ନାନା ପ୍ରକାର ପୁଷ୍ପ ଅଳଙ୍କାର ସମ୍ପୂର୍ଣ୍ଣ ଶୁଦ୍ଧପୁତ ଭାବରେ ନିର୍ମିତ ହୋଇଥାଏ। ଯେଉଁମାନେ ମହାପ୍ରଭୁଙ୍କ ପାଇଁ ବଡ଼ସିଂହାର ବେଶ ପାଇଁ ପୁଷ୍ପ ଅଳଙ୍କାର ନିର୍ମିତ କରନ୍ତି, ସେ ଶୁଦ୍ଧପୁତ ଭାବେ ନିର୍ମିତ କରନ୍ତି। ଶ୍ରୀମନ୍ଦିରର ଦୁଇଟି ମୁଖ୍ୟ ଉପବନ ରହିଛି, ଫୁଲ ଦୈନିକ ସଂଗୃହୀତ ହୋଇଥାଏ। ସ୍ୱତନ୍ତ୍ର ଶୈଳୀରେ ପୁଷ୍ପଶିଳ୍ପୀମାନଙ୍କ ଦ୍ୱାରା ଆବଶ୍ୟକୀୟ ଉପକରଣ, ଏ ଯେଉଁ ପୁଷ୍ପ ଅଳଙ୍କାର ମାନ ତିଆରି ହୁଏ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପାଇଁ, ସମସ୍ତେ କରିପାରିନଥାନ୍ତି। ଏ ପାରମ୍ପରିକ ଶିଳ୍ପୀମାନେ ତାଙ୍କର ଅଛନ୍ତି, ଯେଉଁମାନେ ଗୁନ୍ଥନ୍ତି ସେ ଜାଣିଛନ୍ତି। ମହାପ୍ରଭୁକୁ ଖାଲି ବସ୍ତ୍ର ପରେ ବସ୍ତ୍ର ମହାପ୍ରଭୁ ପ୍ରଦାନ କରାଯାଉଛି। କାରଣ ଏ ଯେଉଁ ବସ୍ତ୍ର ଲୁଗା ଲାଗି ଦେଖୁଛନ୍ତି, ନୂତନ ଲୁଗା ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଉଛି ଏବଂ ସେଇ ଉଲାଗି ମଇଲବ ପରେ ଭକ୍ତମାନଙ୍କୁ ତାହା ପ୍ରଦାନ କରାଯାଇଥାଏ। ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ସେବକମାନଙ୍କ ଦ୍ୱାରା ସେ ବସ୍ତ୍ର ପ୍ରଦାନ କରନ୍ତି, ମହାପ୍ରଭୁକୁ ପିନ୍ଧେଇଥାନ୍ତି। ଇଏ ତାଙ୍କର ମାନସିକତା ଥାଏ। କେଉଁ ଭକ୍ତ ଜଣେ ପୀତବସ୍ତ୍ର ରଙ୍ଗ, ହଳଦିଆ ରଙ୍ଗର ପାଟଟିଏ ଆଣି ମହାପ୍ରଭୁଙ୍କୁ ଦେଇଛନ୍ତି। କାରଣ ପ୍ରାୟତଃ ହଳଦିଆ ରଙ୍ଗର ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। କିଏ ମଥାରେ ଥୋଇ ଦେଉଛନ୍ତି, କିଏ ହାତରେ ପକେଇ ଦେଉଛନ୍ତି, କିଏ ଉଦରରେ ଲଗେଇ ଦେଉଛନ୍ତି। କାରଣ ଏସବୁ ପ୍ରଭୁଙ୍କର ଯେଉଁ ବସ୍ତ୍ର ଶୃଙ୍ଗାର ବର୍ତ୍ତମାନ ଚାଲିଛି। କାରଣ ପାଖି ସମୟ ଆସିଲାଣି, ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ସମୟ ଆସିଗଲାଣି। ଏ ରଥ ଉପରେ ମହାପ୍ରଭୁ ବଡ଼ ସିଂହାର ବେଶ ହୁଏ। ଇଏ କିନ୍ତୁ ବେଶର ଅୟମାରମ୍ଭ ହେଇନି। କାରଣ ବେଶ ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିବା ପରେ ତାପରେ ତାଙ୍କର ଆରମ୍ଭ ହେଇଥାଏ। ବର୍ତ୍ତମାନ ବଡ଼ସିଂହାର ବେଶ ଆରମ୍ଭ ହେଇନି, ସ୍ୱତନ୍ତ୍ର ଭାବରେ ବଡ଼ସିଂହାର ବେଶ ଆରମ୍ଭ ହେବ। ତେଣୁ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ମାନ ପ୍ରସ୍ତୁତ କରାଯାଏ, ମୁଖ୍ୟତଃ କଦଳୀ ପଟୁକା ଆବଶ୍ୟକତା ହୋଇଥାଏ, ପଣସ ପତ୍ର ଆବଶ୍ୟକତା ହୋଇଥାଏ, ସୂତା ଆବଶ୍ୟକତା ହୁଏ, ଭୋଗେଇ ଆବଶ୍ୟକତା ହୁଏ, ଡାଲା, ବେତା, ଚାଙ୍ଗୁଡ଼ା ଏସବୁ ଆବଶ୍ୟକତା ହୋଇଥାଏ। ପୁଷ୍ପ ଅଳଙ୍କାର ଗୁଡ଼ିକ ଶ୍ରୀମନ୍ଦିରସ୍ଥ ଯେଉଁ ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ, ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ପାଦପଦ୍ମ ଠାରେ ପ୍ରସ୍ତୁତ କରାଯାଏ ତିନୋଟି ସ୍ଥାନରେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏସବୁ ପୁଷ୍ପ ଅଳଙ୍କାର ତଥା ମାଳ ଯୋଗାଇ ଦିଆଯାଏ। ତା ବ୍ୟତୀତ ଜଗନ୍ନାଥ ବଲ୍ଲଭ, ଉତ୍ତର ପାର୍ଶ୍ୱ ମଠ, ଏମାର ମଠ, ସୁନା ଗୋସାଇ ମଠ ତରଫରୁ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ପୁଷ୍ପ ଅଳଙ୍କାର ମହାପ୍ରଭୁମାନଙ୍କ ବିଭିନ୍ନ ବେଶ ପାଇଁ ଶ୍ରୀମନ୍ଦିରକୁ ଆସିଥାଏ। ଶ୍ରୀମନ୍ଦିରର ଖୁଣ୍ଟିଆ ସେବକମାନେ ମାଳ ଫୁଲର ପବିତ୍ରତାକୁ ରକ୍ଷା କରି ନିଷେଧ ଥିବା ଫୁଲ ଯେପରି ଲାଗି ନ ହୁଏ ତା ଯାଞ୍ଚ କରି ବିଭିନ୍ନ ବେଶରେ ଲାଗି ହେବା ପାଇଁ ଫୁଲମାଳ, ତୁଳସୀ ଇତ୍ୟାଦି ପୁଷ୍ପାଳକ ସେବକମାନଙ୍କୁ ଦେଇଥାନ୍ତି। ଯେତେ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କ ପାଖକୁ ଯାଏ, ତାକୁ ପରଖନ୍ତି, ଦେଖନ୍ତି, ଯାଞ୍ଚ କରନ୍ତି ଖୁଣ୍ଟିଆ ସେବକ। ଖୁଣ୍ଟିଆ ଯାଞ୍ଚ କଲା ପରେ ପୁଷ୍ପାଳକ ସେବକ ବା ସିଙ୍ଗାରୀ ସେବକଙ୍କୁ ଦେଇଥାନ୍ତି। ତେଣୁ ଯେଉଁ ଫୁଲ ବାରଣ ଥାଏ, କେତେ ଫୁଲ ଅଛି ପ୍ରଭୁଙ୍କର ବାରଣ ଫୁଲ, ତେଣୁ ସେ ଫୁଲ ଯେମିତି ନ ଆସେ ସେଥିପ୍ରତି ଖୁଣ୍ଟିଆ ସେବକ ଯାଞ୍ଚ କରିଥାନ୍ତି। ତେଣୁ ବଡ଼ସିଂହାର ବେଶ ହେଉଛି ବିଶେଷ ମାନସିକତା, ଭାବାବସ୍ଥା ତଥା ପ୍ରକୃତିର ପ୍ରତିଫଳନ। ଜନଶ୍ରୁତି ରହିଛି, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପ୍ରତିଦିନ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ପରେ ଶୟନ କରୁଥିଲେ। ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚସଖାଙ୍କ ଭିତରୁ ସିଏ ଅନ୍ୟତମ। ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରି ସେ ଶୟନ କରୁଥିଲେ। ବାସ୍ତବିକ ବଡ଼ସିଂହାର ବେଶ ବୈଷ୍ଣବ କବିମାନଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ପୁରୁଷୋତ୍ତମ ଗୀତାରେ ବଡ଼ସିଂହାର ବେଶ ସମ୍ପର୍କରେ ବର୍ଣ୍ଣନା ରହିଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଯେଉଁ ବିବିଧ ବେଶ ତାଙ୍କର କରନ୍ତି ମହାପ୍ରଭୁ, ବଡ଼ସିଂହାର ବେଶ ପରେ ଠାକୁରମାନଙ୍କର ବଡ଼ସିଂହାର ଭୋଗ ହୁଏ। ଏହି ବେଶରେ ଠାକୁରମାନଙ୍କର ପହୁଡ଼ ବା ଶୟନ ନୀତି ସମ୍ପାଦିତ ହୋଇଥାଏ। ପ୍ରଭୁଙ୍କର ଯେତେ ପ୍ରକାର ବେଶ ମହାପ୍ରଭୁ ହୁଅନ୍ତି, ସବୁ ବେଶ ସମୟ ସୀମା ଥାଏ, ସ୍ୱଳ୍ପ ସମୟ ପାଇଁ, ତାପରେ ଉଲାବି ମଇଲମ ହେଇଥାଏ। କିନ୍ତୁ ଗୋଟିଏ ବେଶ ମହାପ୍ରଭୁଙ୍କର ଅନ୍ତିମ ବେଶ, ଦିନକର ଅନ୍ତିମ ବେଶ, ଶେଷ ବେଶ, ଶେଷ ବେଶ ପୁଣି ବଡ଼ ବେଶ, ସେଇ ବେଶରେ ମହାପ୍ରଭୁ ଶୟନ ଯିବେ। ଅର୍ଥାତ୍ ଗୋଟିଏ ରାତ୍ର ମହାପ୍ରଭୁ ସେ ବେଶକୁ ଧାରଣ କରନ୍ତି। ତା ପରଦିନ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, କାରଣ ବଡ଼ସିଂହାର ବେଶରେ ରହି ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ଥିବାବେଳେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ, ଅର୍ଥାତ୍ ବଡ଼ସିଂହାର ବେଶର ଯାହା ପୁଷ୍ପ ଅଳଙ୍କାର ଲାଗିଥାଏ ମଇଲମ ହେଇଥାନ୍ତି, ବେଶ ମଇଲମ ବୋଲି କୁହାଯାଏ। ତେଣୁ ଯେତେବେଳେ ମଙ୍ଗଳ ଆଳତୀ ପରେ ମଇଲମ ବେଶ ଓଲାଗି ହୋଇଥାଏ, ପୁଷ୍ପ ଅଳଙ୍କାର ଗୁଡ଼ିକ ମଇଲମ ହେବା ପରେ କ'ଣ ହୁଏ ନା, ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର କେତେକ ନିର୍ଦ୍ଦିଷ୍ଟ ଦେବଦେବୀଙ୍କ ଲାଗି କରାଯାଇଥାଏ। ବିଶେଷ କରି ବଳଭଦ୍ରଙ୍କର ଅଧରମାଳ ରାତ୍ରରେ ବଡ଼ସିଂହାର ବେଶରେ ବଡ଼ ଠାକୁର ବଳଭଦ୍ର ଯେଉଁ ଅଧରମାଳ ଲଗେଇଥିବେ, ସେ ଅଧରମାଳ ମା ବିମଳାଙ୍କୁ ପ୍ରଦାନ କରାଯାଏ। ଜଗନ୍ନାଥଙ୍କର ଅଧରମାଳ ଦେବୀ ଲକ୍ଷ୍ମୀଙ୍କୁ, ସୁଭଦ୍ରାଙ୍କର ଅଧରମାଳ ଭୁବନେଶ୍ୱରୀଙ୍କୁ ଓ ଉତ୍ତରାୟଣୀକୁ ଲାଗି କରାଯାଏ। ଏବଂ ବଳଭଦ୍ର ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ଝୁମ୍ପା ଗଜପତି ଆଦ୍ୟ ସେବକ ଗଜପତି ମହାରାଜଙ୍କ ଶ୍ରୀନଅରରେ ପ୍ରତିଷ୍ଠିତ କନକ ଦୁର୍ଗା ଠାକୁରାଣୀଙ୍କ ପାଇଁ ପ୍ରତ୍ୟହ ଶ୍ରୀନଅରକୁ ପଠାଯାଏ। ଯେତେବେଳେ ବଡ଼ସିଂହାର ବେଶ ପ୍ରାତଃ ସମୟରେ ମଇଲମ ହୁଏ, ବେଶ ମଇଲମ ହୁଏ, ଶ୍ରୀନହରକୁ ପ୍ରଭୁଙ୍କର ଝୁମ୍ପା ଗୋଟିଏ କନକ ଦୁର୍ଗା ଠାକୁରାଣୀଙ୍କ ପାଇଁ ପଠାଯାଇଥାଏ। ଏହା ବ୍ୟତୀତ ବଡ଼ ଠାକୁରଙ୍କର ଚନ୍ଦ୍ରିକା ବଟମଙ୍ଗଳାଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ଚନ୍ଦ୍ରିକା ଦକ୍ଷିଣକାଳୀଙ୍କ ପାଇଁ, ସୁଭଦ୍ରାଙ୍କର ଚନ୍ଦ୍ରିକା ସଙ୍କଟ ଜାଗାସ୍ଥ, ସଙ୍କଟ ଜାଗା ରହିଛି, ସଙ୍କଟ ଜାଗାସ୍ଥ ହରଚଣ୍ଡୀ ଅଛନ୍ତି, ସେ ହରଚଣ୍ଡୀ ଠାକୁରାଣୀଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। ଆଉ ତା ଛଡ଼ା ପୁରୀରେ ପ୍ରତିଷ୍ଠିତ କପାଳମୋଚନ ମନ୍ଦିରରେ ଗଣେଶ, ବଳଭଦ୍ରଙ୍କର ଗୁଣା, ହନୁମାନ, ବାଟମଙ୍ଗଳା ପ୍ରଭୃତି ଅନ୍ୟାନ୍ୟ ଦେବଦେବୀଙ୍କୁ କରପଲ୍ଲବ ଲାଗି ଉଦ୍ଦେଶ୍ୟରେ ପଠାଯାଇଥାଏ। କିନ୍ତୁ ନିର୍ଦ୍ଦିଷ୍ଟ ଦେବଦେବୀକୁ ଦିଆଯାଇଥିବା ମାଳ ଫୁଲକୁ ବାଦ ଦେଲେ ବଳକା ମାଳ ଫୁଲକୁ ସେବା କରୁଥିବା ପୁଷ୍ପାଳକ ଅର୍ଦ୍ଧାଂଶ ରଖି ଅବଶିଷ୍ଟାଂଶ ଅର୍ଦ୍ଧାଂଶ ପାଳିଆ ଖୁଣ୍ଟିଆକୁ ଦେଇଥାନ୍ତି। ଇଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରର ପାଇବାର ସେବକ ହେଉଛନ୍ତି ପୁଷ୍ପାଳକ ଏବଂ ପାଳିଆ ଖୁଣ୍ଟିଆ। ପ୍ରଭୁଙ୍କର ଲାଗି ହେଉଥିବା ପୁଷ୍ପ ଅଳଙ୍କାର ମାନ ପ୍ରସାଦୀ ମାଳ ଗୁଡ଼ିକ ଶ୍ରୀକ୍ଷେତ୍ରରେ ତଥା ଓଡ଼ିଶାର ଅଧିକାଂଶ ଅଧିବାସୀମାନେ ତାଙ୍କର ନୂତନ ଘରଟିଏ ହେଲା, ଦୋକାନ ଘର ପ୍ରତିଷ୍ଠା ହେଲା, ଅନ୍ୟାନ୍ୟ କୌଣସି ଶୁଭ କାର୍ଯ୍ୟ ହେଲା, ସେଥିପାଇଁ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ନେଇଥାନ୍ତି। ସମ୍ପୃକ୍ତ ସେବାୟତଙ୍କ ଠାରୁ ପ୍ରସାଦୀ ପୁଷ୍ପକୁ ସଂଗ୍ରହ କରିଥାନ୍ତି। କଥିତ ଅଛି, ବଡ଼ସିଂହାର ବେଶ ଏପରି ଆକର୍ଷଣୀୟ ଯେ ଯାହାକୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରର ଦେବଦେବୀମାନେ ମଧ୍ୟ ଗୋପନରେ ପ୍ରତ୍ୟୟ ବିଳମ୍ବିତ ରାତ୍ରରେ ଶ୍ରୀମନ୍ଦିରର ଜଗମୋହନରେ ବିରାଜମାନ କରି ବାସ୍ତବିକ ଏହି ପବିତ୍ର ବେଶ ଭକ୍ତ ମାନସରେ ମାନସିକ ଶାନ୍ତି ପ୍ରଦାନ କରିଥାଏ। ତେଣୁ ଭଗବାନଙ୍କର ବେଶପ୍ରିୟ ଠାକୁର ଜଗନ୍ନାଥ ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଜଗମୋହନରେ ଦେବୀମାନେ, ଦେବତାମାନେ ଉପସ୍ଥିତ ରହିଯାଆନ୍ତି ଲୋକଙ୍କ ମଧ୍ୟରେ। ଏଭଳି ଜନଶ୍ରୁତି ରହିଛି, ପ୍ରବାଦ ରହିଛି ଯେ ଦେବୀମାନେ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ଯେତେବେଳେ ଚର୍ଚ୍ଚିକା ଠାକୁରାଣୀ ଯାଇଛନ୍ତି, ସେ ଚର୍ଚ୍ଚିକା ଠାକୁରାଣୀ ଦର୍ଶନ କରୁଛନ୍ତି, ଇତିମଧ୍ୟରେ ଅନେକ ଦେବଦେବୀମାନେ ଦର୍ଶନ କରିବାକୁ ଯାଆନ୍ତି। ସେତେବେଳେ ସିଏ ସାଧାରଣ ରୂପ ନେଇ ଏଭଳି ଯାଆନ୍ତି, ଭକ୍ତଙ୍କ ମେଳରେ ରହି ଦେବଦେବୀମାନେ ଦର୍ଶନ କରି ଫେରିଯାଆନ୍ତି, କେହି ତାକୁ ଜାଣିପାରନ୍ତି ନାହିଁ। ଏ ବିଶ୍ୱାସ ମଧ୍ୟ ରହିଛି, ସମସ୍ତେ ମହାପ୍ରଭୁଙ୍କର ବେଶକୁ ଦର୍ଶନ କରିବାକୁ ଆସନ୍ତି। ତେଣୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସମସ୍ତେ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ମନ୍ଦିର ଭିତରକୁ ସମସ୍ତଙ୍କର ପ୍ରବେଶ ନାହିଁ। ତେଣୁ ରଥ ଉପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ। ସେଇ ବେଶ କେବଳ ମହାପ୍ରଭୁ ହେଇଥାନ୍ତି କାହିଁକି ରଥ ଉପରେ? ସମସ୍ତଙ୍କୁ ଏ ବେଶ ଦର୍ଶନ କରିବାର ସୁଯୋଗ ପ୍ରଦାନ କରିବା ପାଇଁ। ତେଣୁ କୁହାଗଲା, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ତାଙ୍କର ସବୁ ଲୀଳା, ସବୁ ବେଶ ଦର୍ଶନ କରିବେ, ସବୁ ନୀତିକି ଦର୍ଶନ କରିବେ। ଆଜିଠାରୁ ଆଉ 3 ଦିନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନ କରିପାରିବେ। ଭୋର 5ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ସମସ୍ତ ନୀତି ସହ ଆଳତି ଏବେ ହାତୁଏ ଏବଂ GTPL, KCBPL କେବୁଲରେ ମାସିକ 20 ଟଙ୍କା 99 ପଇସା। ମନେ ରଖନ୍ତୁ, ଅଧିକା ପଇସା ନୁହେଁ। ଆପଣ ଭାବୁଛନ୍ତି ଜୟ ଜଗନ୍ନାଥ ଟିଭି ବଢ଼େଇକି ଅଧିକା ପଇସା ନେଉଛନ୍ତି। ଏଇଠି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ମୁକ୍ତ କଣ୍ଠରେ ଘୋଷଣା କରୁଛୁ, ମାତ୍ର 20 ଟଙ୍କା 99 ପଇସା ଜୟ ଜଗନ୍ନାଥ ଟିଭି ଯେଉଁମାନେ ଦେଖୁଛନ୍ତି ସେ ଦେୟ ଦେବେ। ହାତୁଏଙ୍କୁ ଦିଅନ୍ତୁ, JTPL ଦିଅନ୍ତୁ, KCBPL ଦିଅନ୍ତୁ, ତାଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମାତ୍ର 20 ଟଙ୍କା 99 ପଇସା ଆପଣମାନେ ଦେବେ। ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଯେଉଁମାନେ ହାତୁଏ କନେକ୍ସନ୍ ନେଇଛନ୍ତି, GTPL ନେଇଛନ୍ତି, KCBPL ନେଇଛନ୍ତି, ସେଇ କେବୁଲ ମାନ ଯେଉଁମାନେ ଯେଉଁ କେବୁଲ ରଖିଛନ୍ତି ସେମାନଙ୍କ ପାଇଁ ଆମେ ଘୋଷଣା କରୁଛୁ, ମାସିକ 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର 4ଟି ଚ୍ୟାନେଲ ଦେଖିପାରନ୍ତୁ। 4ଟି ଚ୍ୟାନେଲକୁ ଆପଣ ଦେଖିବେ। ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳେଇକି ଅନ୍ୟ କମ୍ପାନୀର କେବୁଲ DTH କମ୍ ମୂଲ୍ୟରେ ନେଇ ଦର୍ଶନ କରନ୍ତୁ ପ୍ରଭୁଙ୍କୁ। କମ୍ ମୂଲ୍ୟର ମଧ୍ୟ କମ୍ପାନୀର କେବୁଲ ମିଳୁଛି, DTH କମ୍ ମୂଲ୍ୟରେ ମିଳୁଛି, ତାକୁ ଆପଣ କନେକ୍ସନ୍ ନିଅନ୍ତୁ, ପ୍ରଭୁଙ୍କର ଦୁର୍ଲଭ ଦର୍ଶନ କରନ୍ତୁ, ବାପା ମାଆଙ୍କର ଅଭିଳାଷ ପୂରଣ କରନ୍ତୁ। କାରଣ ବାପା ମା ମାନେ, ବୃଦ୍ଧ ବାପା ମା ମାନେ ଘରେ ଅଛନ୍ତି, ସେ କେତେ ଆନନ୍ଦରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିଲେ ଭଗବାନଙ୍କୁ। ଆଜି ରଥ ଉପରେ ଭଗବାନ ଅଛନ୍ତି, ଏ ଦର୍ଶନରୁ ସେ ବଞ୍ଚିତ ହେବେ, ଏହା କେବେ ଆପଣ ଚିନ୍ତା କରନ୍ତୁ ନାହିଁ। ବାପା ମାଆଙ୍କର ପ୍ରୀତ୍ୟାର୍ଥେ, ବାପା ମାଆଙ୍କର ଖୁସି ଅର୍ଥେ ଆମେ ନିଶ୍ଚିତ ଭାବରେ ବାପା ମାଆଙ୍କ ପାଇଁ ଜଗନ୍ନାଥଙ୍କର ଦର୍ଶନ ସେ କେମିତି କରନ୍ତୁ ରଥ ଉପରେ, ଏ କଥାକୁ ଚିନ୍ତା କରି ଆପଣମାନେ 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖନ୍ତୁ। ଯଦି ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳେଇ ଦିଅନ୍ତୁ, ଅନ୍ୟ ଉପାୟ ନାହିଁ। ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇପାରିବେ। ତେଣୁ ପ୍ରଭୁଙ୍କର ଦର୍ଶନ ବଞ୍ଚିତ ହୁଅନ୍ତୁ ନାହିଁ। ପ୍ରଭୁଙ୍କୁ ଦେଖିବା ଭାବ ସୃଷ୍ଟି କରିବା ବନ୍ଦ କରନ୍ତୁ ନାହିଁ। ଆଜି ଜଗନ୍ନାଥଙ୍କ ସହିତ ଦେବୀ ସୁଭଦ୍ରା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଭଗବତୀ ପରାତ୍ପରୀ ଜଗଦମ୍ବା ଜଗଧାତ୍ରୀ କରୁଣାମୟୀ ମମତାମୟୀ ସୁଭଦ୍ରାଙ୍କୁ ଆମେ ଦର୍ଶନ କରୁଛୁ। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ସୁଭଦ୍ରା ରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। କାରଣ ଯେଉଁ ସୁଭଦ୍ରା ମାଙ୍କୁ ଆମେ ଦର୍ଶନ କରୁଥିଲେ ଦେବୀ ରଥରେ ବିରାଜିତା, ଦେବୀ ରଥରେ ମା ସୁଭଦ୍ରାଙ୍କର ତତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ରହସ୍ୟମୟ। ଦୁଇ ଭାଇଙ୍କ ସହିତ ଭଉଣୀ ସୁଭଦ୍ରାଙ୍କର ଉପସ୍ଥିତି ମହିମାମୟ ଅଟେ। ଅନ୍ୟ ସବୁ ହିନ୍ଦୁ ମନ୍ଦିରରେ ହର ପାର୍ବତୀ, ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ପୂଜା ପାଉଥିବା ବେଳେ ସୁଭଦ୍ରାଙ୍କ ଉପସ୍ଥିତି ବିସ୍ମୟ ସୃଷ୍ଟି କରେ। ସେଥିପାଇଁ ତ କୁହାଯାଇଛି, ସର୍ବରହସ୍ୟ ପୁରୁଷୋତ୍ତମ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଗୌଡ଼ୀୟ ବୈଷ୍ଣବମାନେ ସୁଭଦ୍ରାଙ୍କୁ କୃଷ୍ଣଙ୍କର ଭଗିନୀ ରୂପେ ଓ ରାଧା ଭାବରେ ଆରାଧନା କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ସୁଭଦ୍ରା ଲକ୍ଷ୍ମୀଙ୍କ ଅବତାର ବୋଲି ଉଲ୍ଲେଖ ରହିଛି। ବ୍ରହ୍ମା ତାଙ୍କୁ ଜଗଜ୍ଜନନୀ ଭାବେ ସ୍ତୁତି କରି କହିଛନ୍ତି। କ'ଣ କହିଲେ ବ୍ରହ୍ମା? ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ସୁଭଦ୍ରା ରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ତେଣୁ ଜଗନ୍ନାଥଙ୍କ ରଥରେ, ତିନି ରଥରେ ପରିଷ୍କାର କରାଯାଉଛି। ଜଣେ ସେବକ ତାଙ୍କର ରଥ ଉପରେ ପରିଷ୍କାର କରୁଛନ୍ତି, ଯାହା ସଂକେତ ସୂଚନା ଆସୁଛି ମହାପ୍ରଭୁଙ୍କର ନୀତି ବଢ଼ିବ। ତେଣୁ ମହାପ୍ରଭୁଙ୍କର ନୀତିକି ଦର୍ଶନ କରିବାର ସୌଭାଗ୍ୟ, ଦୁର୍ଲଭ ଦର୍ଶନ ଆମେ ପ୍ରାପ୍ତି ହେବା। ତେଣୁ ଭଗବତୀ ସୁଭଦ୍ରା ବଡ଼ ଭାଇ ତାଳଧ୍ୱଜ ରଥରେ ବିରାଜମାନ ବଳଭଦ୍ରଙ୍କୁ ଦର୍ଶନ ଆମେ କରୁଛେ। ତେଣୁ ରତ୍ନ ସିଂହାସନରେ ସୁଭଦ୍ରା ଯୋଗମାୟା ରୂପ ଧାରଣ କରିଥିବାର ଉଲ୍ଲେଖ ରହିଛି। ଦେବୀ ସୁଭଦ୍ରା ବୈଷ୍ଣବମାନଙ୍କର ଲକ୍ଷ୍ମୀ, ଶାକ୍ତମାନଙ୍କର ଶକ୍ତି, ବୌଦ୍ଧମାନଙ୍କର ଧର୍ମ, ଗୌଡ଼ୀୟ ବୈଷ୍ଣବମାନଙ୍କର ଶ୍ରୀରାଧା। ସେ ଏକାଧାରରେ ରୁଦ୍ରାଣୀ, ବୈଷ୍ଣବୀ, ବ୍ରହ୍ମାଣୀ, ଶିବା, କାଳରାତ୍ରି ଆଉ ମହାଲକ୍ଷ୍ମୀ। କିଏ? ସୁଭଦ୍ରା। ସ୍କନ୍ଦ ପୁରାଣ କୁହାଯାଇଛି ସେଇ ପରମ ପୁରୁଷ ଜଗନ୍ନାଥଙ୍କ ସେ ଶକ୍ତି ଭଗିନୀ ରୂପରେ ରତ୍ନ ସିଂହାସନରେ ବିରାଜିତା। ରତ୍ନ ସିଂହାସନରେ ପୂଜିତା ଦେବୀ ସୁଭଦ୍ରାଙ୍କୁ କେହି ଦୁର୍ଗା ବୋଲି ଅଭିହିତ କରୁଥିବା ବେଳେ କେହି କେହି ଆଦ୍ୟାଶକ୍ତି ବୋଲି ବିବେଚନା କରନ୍ତି। ଶାସ୍ତ୍ରକାରଙ୍କ ମତରେ ସେ ଦୁର୍ଗା ଭୁବନେଶ୍ୱରୀ, ଭୈରବୀ ନାରାୟଣୀ ଅଟନ୍ତି। ତାଙ୍କଠାରେ ଶିବ ବିଷ୍ଣୁଙ୍କର ଶକ୍ତିର ସମନ୍ୱୟ ଘଟିଛି। ଆଦିକବି ସାରଳା ଦାସ ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି ଅଭିହିତ କରିଛନ୍ତି। ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ରାମ କୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହଳି ହରି ବ୍ରହ୍ମା। କେହି କେହି ସୁଭଦ୍ରାଙ୍କୁ ଋଗ୍ବେଦ କହୁଥିବା ବେଳେ କେହି କେହି ଯଜୁର୍ବେଦ ବୋଲି ମଧ୍ୟ କହିଛନ୍ତି। ବଳରାମ ଦାସ ମତ ବଳରାମ ଦାସ ତାଙ୍କର ଗୁପ୍ତ ଗୀତାରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଛନ୍ତି, ବଳଭଦ୍ର ଯେ ସାମ ହୋଇ ଋକ୍ ବେଦ ଯେ ସୁଭଦ୍ରା ବୋଲାଇ। ବଳଭଦ୍ର ଯେ ସାମ ବେଦ, ତେଣୁ କୁହାଗଲା, ବଳରାମ ଦାସ କହିଲେ, ବଳଭଦ୍ର ଯେ ସାମ ହୋଇ ଋକୁ ଯେ ସୁଭଦ୍ରା ବୋଲାଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ। ଚାରି ବେଦ, ଚତୁର୍ଦ୍ଧା ବିଗ୍ରହଙ୍କୁ ଚାରି ବେଦର ତୁଳନା କରାଯାଇଛି। ତେଣୁ ସୁଭଦ୍ରା ହେଉଛନ୍ତି କିଏ ନା ଋଗ୍ବେଦ ବୋଲି ସୁଭଦ୍ରାଙ୍କୁ କୁହାଯାଇଛି। ଜଗନ୍ନାଥଙ୍କୁ କୁହାଯାଇଛି ସେ ହେଉଛନ୍ତି ଯଜୁର୍ବେଦ ଏବଂ ବଳଭଦ୍ରଙ୍କୁ କୁହାଯାଇଛି ସାମବେଦ, ଅଥର୍ବ ହେଉଛନ୍ତି ସୁଦର୍ଶନ। ତେଣୁ ସୁଭଦ୍ରାଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ଜଗତଜନନୀ ଜଗଦମ୍ବା ଜଗେଶ୍ୱରୀ ମା ସୁଭଦ୍ରା ପରାଶକ୍ତି ନିତ୍ୟା ନିର୍ଗୁଣା ବିଷ୍ଣୁମାୟା, ସେ ହେଉଛନ୍ତି ମାତୃଚେତନାର ଆଦ୍ୟ ବିମର୍ଶ ମା ସୁଭଦ୍ରା। ତେଣୁ ଭକ୍ତମାନେ ସେଇ ରଥତ୍ରୟରେ ଦେବୀ ସୁଭଦ୍ରାଙ୍କୁ, ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ମଝି ରଥରେ। ବେଦ ପ୍ରଥମେ ଉଦାରତା ସହିତ ମୁକ୍ତ କଣ୍ଠରେ ମାତୃଦେବ ଭବ ଏହି ମହାବାକ୍ୟ ଘୋଷଣା କରନ୍ତି, କାରଣ ସଂସାରରେ ମାଙ୍କର ସ୍ଥାନ ସବୁଠାରୁ ଉଚ୍ଚରେ। କୁହାଯାଏ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଦୁନିଆରେ ପିତାମାତାଙ୍କ ଠାରୁ ବା ପିତାଙ୍କ ଠାରୁ ମାତାଙ୍କର ମହତ୍ଵ ଅଧିକା। କାରଣ ଆମେ ପିତାଙ୍କ ଠାରୁ ମାତାଙ୍କର ମହତ୍ଵ ଅଧିକା, ମା ବଡ଼। ତୁମେବ ମାତାଶ୍ଚ ପିତା ତୁମେବ। ଆମେ କହୁଛେ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥ ସଂସ୍କୃତିକି ଆସିଲେ ଆମେ ଯଦି ବିଚାର କରୁଛେ, ପ୍ରଥମେ ଜଗନ୍ନାଥଙ୍କୁ ସମ୍ବୋଧନ କରୁଛେ ଆମେ ମା ସ୍ୱରୂପରେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତୁମେବ ମାତା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଆମେ ଯେତେବେଳେ କହୁଛେ ଦୁନିଆରେ ପିତାଙ୍କ ଠାରୁ ମାତାଙ୍କର ମହତ୍ଵ ଅଧିକା, ଜଗନ୍ନାଥ ମଧ୍ୟ କହିଛନ୍ତି ତାହା ହିଁ ବାସ୍ତବ, ତାହା ହିଁ ସତ୍ୟ। ତେଣୁ ମୋତେ ଆଗ ତୁମେ ଡାକୁଛ ଶକ୍ତି ଉପାସକମାନେ କି ଯିଏ କେଉଁ ଉପାସକମାନେ ଆସୁଛନ୍ତି, ତାଙ୍କ ପାଇଁ ମୁଁ ପ୍ରଥମେ ମା। ତେଣୁ ଆମେ କହୁଛେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆରମ୍ଭ ହେଲା ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ବା ବଡ଼ ଶୃଙ୍ଗାର ବେଶ ହେବ। କାରଣ ମହାପ୍ରଭୁଙ୍କର ଯେତେବେଳେ ମଇଲମ ବେଶ ମଇଲମ କରି ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ସୂତା ବସ୍ତ୍ର ଦେଖୁଛନ୍ତି ବିଭିନ୍ନ ପ୍ରକାର, ଏ ଶୟନକାଳୀନ ଶୃଙ୍ଗାର ମହାପ୍ରଭୁଙ୍କର। ତେଣୁ ତିନି ରଥରେ ଆରମ୍ଭ ହେବ, ଦେବୀ ସୁଭଦ୍ରାଙ୍କର ରଥରେ ହେବ, ସବୁ ରଥରେ ହେବ। ତେଣୁ ସୁଭଦ୍ରାଙ୍କର କଥା ଯେତେବେଳେ ଆମେ କହୁଛେ ବା ବେଦ ପ୍ରଥମେ ଉଦାରତା ସହିତ ମୁକ୍ତ କଣ୍ଠରେ ମାତୃଦେବ ଭବ ମହାବାକ୍ୟ ଘୋଷଣା କରନ୍ତି, କାରଣ ସଂସାରରେ ମାଙ୍କର ସ୍ଥାନ ସବୁଠାରୁ ଉଚ୍ଚରେ। ସେଇ ମା ଜଗତଜନନୀ କରୁଣାମୟୀ ସୁଭଦ୍ରାଙ୍କୁ ଆମେ ଦର୍ଶନ କରୁଛେ। ହେ ଦେବୀ, ତୁମେ ଅଖିଳ ଜଗତର ମାତା। ଜଗତରେ ଯେଉଁ ସବୁ ସ୍ତ୍ରୀ ମୂର୍ତ୍ତି ଅଛନ୍ତି ସେ ସମସ୍ତେ ହିଁ ତୁମ ସ୍ୱରୂପ। ହେ ପରମେଶ୍ୱରୀ, ନିୟମିତ ଆମେ ତୁମ ଆଦେଶରେ ଭ୍ରମଣ କରୁଛୁ। ବୃତ୍ତି ପ୍ରବୃତ୍ତି ପରମ କ୍ଷୁଧା ନିଦ୍ରା ତୁମେ ହିଁ ଅଟ। ଯେତେବେଳେ ଆମେ ବୃତ୍ତି କହୁଛେ, କାରଣ ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ପ୍ରବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଶକ୍ତି ସ୍ୱରୂପିଣୀକୁ ଆମେ କହିଛେ, ଅର୍ଥାତ୍ ହେ ଦେବୀ, ତୁମେ ସକଳ ବିଦ୍ୟାର ଦାତ୍ରୀ, ତୁମେ ହିଁ ସକଳ ଶକ୍ତିର ଆଧାର ଓ ସର୍ବତ୍ର ପରିବ୍ୟାପ୍ତ। ତୁମ ବ୍ୟତୀତ ଏ ବିଶ୍ୱର ଆଉ କାହାର ଉପଲବ୍ଧ କରି ହୁଏ ନା। ଯାହାଙ୍କର ଅନୁପମ ପ୍ରଭାବ, ଯାହାଙ୍କର ବଳ ବର୍ଣ୍ଣନା କରିବା ପାଇଁ ଭଗବାନ ଶେଷଦେବ ବ୍ରହ୍ମା ମହାଦେବ ମଧ୍ୟ ସମର୍ଥ ନୁହନ୍ତି, ସେଇ ଭଗବତୀ ଚଣ୍ଡିକା ସମସ୍ତ ଜଗତକୁ ପାଳନ କରନ୍ତୁ, ଅଶୁଭ ଭୟକୁ ବିନାଶ କରନ୍ତୁ। ହେ ମା, ଆଜି ରାମକୃଷ୍ଣଙ୍କୁ ବଳଭଦ୍ରଙ୍କ ରଥରୁ ଯେତେବେଳେ ଦେଖୁଛନ୍ତି, ରଥ ପରିଷ୍କାର କରାଯାଉଛନ୍ତି। ଆରମ୍ଭ ହେଲା ପ୍ରଭୁଙ୍କର ଶୃଙ୍ଗାର ବେଶ, ବଡ଼ ଶୃଙ୍ଗାର ବେଶ ଆରମ୍ଭ ହେଲା। ବଡ଼ ତାଟଟିଏ ଦେଖୁଛନ୍ତି ଜଗନ୍ନାଥଙ୍କ ସମ୍ମୁଖରେ, ବାଉଁଶ ପାତିଆ ବା ବାଉଁଶ ପାତିଆରେ ନିର୍ମିତ ତାଟ ବୋଲି କୁହାଯାଏ। ବଡ଼ ବଡ଼ ତାଟ ମଧ୍ୟ ରହିଥାଏ। ବଡ଼ ବଡ଼ ତାଟରେ ସବୁ ପୁଷ୍ପ ଅଳଙ୍କାର ମାନ ବସ୍ତ୍ର ସବୁ ଆସି ରହିବ। ମହାପ୍ରଭୁଙ୍କର ଗୋଟିକ ପରେ ଗୋଟିଏ ବଡ଼ ଶୃଙ୍ଗାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଆମେ ଯେତେବେଳେ ପରମେଶ୍ୱରୀ, ସ୍ୱୟଂ ପରମେଶ୍ୱର ଏ କଥାକୁ ସ୍ୱୀକାର କରିଛନ୍ତି ଯେ ଶକ୍ତି ବିନା ଶିବ ଶବ ହୋଇଯାଆନ୍ତି, ମାତୃଶକ୍ତି ବିନା ଏ ସଂସାର ଜଡ଼ପ୍ରାୟ ହୋଇଥାଏ ଯଦି ମାଙ୍କର ଉପସ୍ଥିତି ଅନୁପସ୍ଥିତି ହେଇଯାଏ। ହେ କମ୍ପିଲେ ବାସିନୀ ମା ସୁଭଦ୍ରା, ହେ ମନ୍ଦରାଚଳ ବାସିନୀ ଆର୍ଯ୍ୟ, ତୁମକୁ ବାରମ୍ବାର ପ୍ରଣାମ କରୁଛି। ତୁମର ଅନେକ ନାମ ରହିଛି, ତୁମ ନାମମାନଙ୍କରେ ଅନେକ କାରଣ ରହିଛି। ଦୁର୍ଗତିରୁ ଦେବତାମାନଙ୍କୁ ରକ୍ଷା କରିଥିବାରୁ ତୁମେ ଦୁର୍ଗା, ଦୁଷ୍ଟ ଉପରେ ପ୍ରଚଣ୍ଡ କୁପିତା ହେବାରୁ ତୁମକୁ ଚଣ୍ଡୀ କୁହାଯାଏ। ଭକ୍ତମାନଙ୍କୁ ସଙ୍କଟରୁ ତାରଣ କରୁଥିବାରୁ ତୁମେ ତାରିଣୀ। ତୁମ ଶରୀରର କାନ୍ତି ଅତୀବ ସୁନ୍ଦର। ମୁଁ ତୁମକୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। ହେ ଦେବୀ, ତୁମେ ଗୁଣ ଓ ପ୍ରଭାବରେ ସର୍ବଶ୍ରେଷ୍ଠା। କୁଶିକ ଗୋତ୍ରରେ ଅବତାର ହୋଇଥିବାରୁ ତୁମେ କୌଶିକୀ ନାମରେ ପ୍ରସିଦ୍ଧି ଲାଭ କରିଛ। ତୁମେ ପୀତବସ୍ତ୍ର ଧାରଣ କରିନି, ତୁମ ମୁଖମଣ୍ଡଳ ଚନ୍ଦ୍ରପ୍ରାୟ ଉଦ୍ଭାସିତ ହୁଏ।
ଉମା, ଶାକମ୍ବରୀ, ଶ୍ୱେତା, କୃଷ୍ଣା, କୈଟଭ ଭାନିସିନୀ, ହରିଣାକ୍ଷୀ, ବିରୂପାକ୍ଷୀ, ସୁଧୁମ୍ରାକ୍ଷୀ ପ୍ରଭୃତି ନାମ ଧାରଣ କରିଣୀ। ହେ ଦେବୀ, ସ୍ୱାହା, ସ୍ୱାଧା, କାଷ୍ଠା, ସରସ୍ୱତୀ, ଦେବମାତା, ଗାୟତ୍ରୀ, ସାବିତ୍ରୀ, ବେଦାନ୍ତ ଏସବୁ ତୁମରି ନାମ। ତୁମର ହିଁ ନାମ ଅନେକ ନାମ। କୈଟଭ ନାଶିନୀ ବୋଲି କୁହାଯାଏ ଆପଣଙ୍କୁ, ହିରଣାକ୍ଷୀ ବୋଲି କୁହାଯାଏ, ବିରୂପାକ୍ଷୀ ବୋଲି କୁହାଯାଏ, ସୁଧୁମ୍ରାକ୍ଷୀ ବୋଲି କୁହାଯାଏ। କେତେ ନାମ ତୁମର ଅଛି। ତୁମେ ହିଁ ସ୍ୱାହା, ତୁମେ ହିଁ ସ୍ୱାଧା, ତୁମେ ହିଁ କାଷ୍ଠା, ତୁମେ ହିଁ ସରସ୍ୱତୀ ମା। ହେ ମା, ତୁମେ ଘୋର ଅରଣ୍ୟରେ ଭୟପ୍ରଦ ଦୁର୍ଗମ ସ୍ଥାନରେ ଭକ୍ତର ଗୃହରେ ପାତାଳରେ ନିତ୍ୟ ନିବାସ କର। ତୁମେ ମୋହିନୀ, ମାୟା, ପ୍ରଭାବତୀ, ଜନନୀ, ତୃପ୍ତି, ପୁଷ୍ଟି, ଦୃଷ୍ଟି, ଧୃତି, ସୂର୍ଯ୍ୟ, ଚନ୍ଦ୍ର, ଦୀପ୍ତି, ବୁଦ୍ଧିକାରିଣୀ ତୁମେ। ତୁମେ ଐଶ୍ୱର୍ଯ୍ୟମାନକ ବିଭୂତି। ତେଣୁ ଜଗତର ନାଥ ଜଗନ୍ନାଥଙ୍କ ସହିତ ମା ସୁଭଦ୍ରାଙ୍କର ମଧ୍ୟଭାଗରେ ଆମେ ବିରାଜମାନ ଦେଖୁଛୁ। ସକଳ ଦେବତାଙ୍କର ଶକ୍ତିର ସମୁଦାୟ ଯାହାଙ୍କ ସ୍ୱରୂପ ତଥା ଯେଉଁ ଦେବୀ ନିଜ ଶକ୍ତି ବଳରେ ସମସ୍ତ ଜଗତକୁ ବ୍ୟାପ୍ତ କରିଛନ୍ତି, ସକଳ ଦେବତା ମହର୍ଷିମାନଙ୍କ ଦ୍ୱାରା ପୂଜନୀୟା ସେଇ ଜଗଦମ୍ବାକୁ ମୁଁ ଭକ୍ତିପୂର୍ବକ ପ୍ରାର୍ଥନା କରୁଛି। ହେ ଦେବୀ, ଯିଏ ମୁଖ୍ୟ ପ୍ରାପ୍ତିର ସାଧନ, ଅଚିନ୍ତ୍ୟ ମହାବ୍ରତ ସ୍ୱରୂପା, ସକଳ ଦୋଷ ରହିତ ଜିତେନ୍ଦ୍ରିୟ ତତ୍ତ୍ୱକୁ ସାରବସ୍ତୁ ରୂପେ ସ୍ୱୀକାର କରନ୍ତି ତଥା ମୁଖ୍ୟ ଅଭିଳାଷ କରୁଥିବା ମୁନିଜନ ଯାହାଙ୍କୁ ଅଭ୍ୟାସ କରନ୍ତି, ସେଇ ଭଗବତୀ ପରାବିଦ୍ୟା ତୁମେ ହିଁ ଅଟ। ଦେବୀଙ୍କ କଥା, ସୁଭଦ୍ରାଙ୍କର କଥା। ତେଣୁ ବିଶ୍ୱର ଦୁଃଖ ଦୂର କରୁଥିବା ଦେବୀ, ଆମେ ତୁମ ଚରଣାଶ୍ରିତ। ବିଶ୍ୱର ଦୁଃଖ ଦୂର କରନ୍ତି କିଏ ନା ସୁଭଦ୍ରା, ଆଦ୍ୟାଶକ୍ତି। ଆମ ଉପରେ ପ୍ରସନ୍ନ ହୁଏ ମା, ତ୍ରିଲୋକ ନିବାସୀଙ୍କ ପୂଜନୀୟା ହେ ପରମେଶ୍ୱରୀ, ସବୁ ଲୋକଙ୍କୁ ବରଦାନ ଦିଅ ହେ ଦେବୀ। ବିଦ୍ୟା ଜ୍ଞାନକୁ ପ୍ରକାଶିତ କରୁଥିବା ଶାସ୍ତ୍ର ତଥା ଆଦି ବାକ୍ୟ ବେଦରେ ତୁମ ବିନା ଆଉ କାହାର ବର୍ଣ୍ଣନା ଅଛି? ତୁମକୁ ଛାଡ଼ି ଅନ୍ୟ ଏପରି କେଉଁ ଶକ୍ତି ଅଛି ଯାହା ଏଇ ବିଶ୍ୱକୁ ଅଜ୍ଞାନମୟ ଘୋର ଅନ୍ଧକାରରୁ ଦୂର କରିପାରିବ? ତୁମେ ହିଁ ଏକମାତ୍ର ଶକ୍ତି ମା। ଏପରି ଏକ ଦୁର୍ଲଭ ଶବ୍ଦ ଯାହା ଭିତରେ ସୃଷ୍ଟିର ସମସ୍ତ ତତ୍ତ୍ୱ ନିହିତ, ଅର୍ଥାତ୍ ନିବିଡ଼ ଭାବରେ ଜଡ଼ିତ। ଯେଉଁ କହୁଛେ ଦୁର୍ଲଭ ଶବ୍ଦ ମା ବୋଲି, ତୁଳସୀ ଆସିଛି ମହାପ୍ରଭୁଙ୍କ ପାଇଁ, ତୁଳସୀ ଆସିଛି ମହାପ୍ରଭୁଙ୍କ ପାଇଁ। ବେଶ ହେବେ ମହାପ୍ରଭୁ ବଡ଼ସିଂହାର ବେଶ, ଚାଙ୍ଗଡ଼ା ମେକାପ ତାଙ୍କର ବସ୍ତ୍ର, ଚାଙ୍ଗଡ଼ା ମେକାପଙ୍କର ମହାପ୍ରଭୁଙ୍କର ଯେତେ ବସ୍ତ୍ର ତାଙ୍କ ଦାୟିତ୍ୱ। ଭଣ୍ଡାର ମେକାପ ମହାପ୍ରଭୁଙ୍କର ଭଣ୍ଡାର ଦାୟିତ୍ୱ। ତେଣୁ ଖଟସେଜ ମେକାପ ମହାପ୍ରଭୁଙ୍କର ଖଟସେଜ ଦାୟିତ୍ୱ। ତେଣୁ ଆଜି ଚାଙ୍ଗଡ଼ା ମେକାପ ଅଛନ୍ତି ମହାପ୍ରଭୁଙ୍କର। ପ୍ରଭୁଙ୍କର ଯେତେ ପ୍ରକାର ବସ୍ତ୍ର ରହିଥାଏ ସେ ତାଙ୍କ ଦାୟିତ୍ୱରେ ଥାଏ ଚାଙ୍ଗଡ଼ା ମେକାପ। ତେଣୁ ମହାପ୍ରଭୁଙ୍କର ବେଶ ଯାହା ହେଇଥିଲେ, ମାଳ ଧାରଣ କରିଥିଲେ, ବସ୍ତ୍ର ଧାରଣ କରିଥିଲେ, ତୁଳସୀ ଧାରଣ କରିଥିଲେ, ସବୁ ମଇଲମ ଚାଲିଛି ବର୍ତ୍ତମାନ। ବେଶ ମଇଲମ କରୁଛନ୍ତି ସେବକମାନେ। ବେଶ ମଇଲମ ପରେ ପୁନଶ୍ଚ ଯେଉଁ କଥା ଆମେ କହୁଥିଲେ, ବଡ଼ ସିଂହାର ବେଶ, ମହାପ୍ରଭୁ ଶୟନ କରିବେ, ସୁନିଦ୍ରା ମହାପ୍ରଭୁ ଯିବେ। ମହାପ୍ରଭୁ ଶୟନ କରିବା ପାଇଁ ଯେଉଁ ବେଶ, ସେ ହେଉଛି ଏଇ ବେଶ ଯାହାକୁ ଆପଣମାନେ ଆଜି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବାକୁ ପ୍ରାପ୍ତ ହେଉଛନ୍ତି, ଆଉ କୌଣସି ଟିଭିରେ ନାହିଁ। ଆଜିଠାରୁ 3 ଦିନ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଆପଣ ଦର୍ଶନ କରିବେ। କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କର ଦୁର୍ଲଭ ଦର୍ଶନ କରିପାରିବେ ଭୋର 5ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ନୀତି ସହ ଆଳତୀ। ହାତୁଏ, ଜେଟିପିଏଲ୍, କେସିବିପିଏଲ୍ କେବୁଲ ଯେଉଁମାନଙ୍କର ଅଛି, ସେମାନେ ମାସିକ 20 ଟଙ୍କା 99 ପଇସା, 20 ଟଙ୍କା 99 ପଇସା। କାହିଁ ଆମେ ଏ କଥା ସୂଚନା ଦେଉଛୁ ବାରମ୍ବାର ସେଇ ଭକ୍ତମାନଙ୍କ ପାଇଁ, କାରଣ ସିଏ ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇମାନଙ୍କୁ ଆମେ, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମନ ଦୁଃଖ କରୁଛନ୍ତି, ତାଙ୍କର ମନ କଷ୍ଟ ହେଉଛି, ସେମାନଙ୍କ ପାଇଁ ଆମେ ଘୋଷଣା କରୁଛୁ। ହାତୁଏ ଏବଂ ଜେଟିପିଏଲ୍, କେସିବିପିଏଲ୍ କେବୁଲରେ ମାସିକ 20 ଟଙ୍କା 99 ପଇସା ଦେଇ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳେଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇପାରିବେ। ଏ ସୂଚନା ଥିଲା ଆପଣମାନଙ୍କ ପାଇଁ। ବିଚାର ଆପଣଙ୍କର, ସିଦ୍ଧାନ୍ତ ଆପଣଙ୍କର, ସୂଚନା ଆମର, ସୂଚନା ଆମର, ସିଦ୍ଧାନ୍ତ ଆପଣଙ୍କର। ତେଣୁ ମହାପ୍ରଭୁଙ୍କୁ ଯିଏ ଭଲ ପାଇବେ, ମହାପ୍ରଭୁଙ୍କର ଦର୍ଶନରୁ ଯେଉଁମାନେ ବଞ୍ଚିତ ହୋଇଥିବେ, ସେମାନଙ୍କର ସୁସିଦ୍ଧାନ୍ତ ରହିବ, ତାଙ୍କ ପାଖରେ ଆଉ ବ୍ୟତିକ୍ରମ ରହିବନି। ତୁରନ୍ତ ସେମାନେ ବଦଳେଇ ଦେବେ ତାଙ୍କର କେବୁଲକୁ, ଅନ୍ୟ କମ୍ପାନୀର କେବୁଲ ନେଇଯିବେ, DTH କମ୍ ମୂଲ୍ୟରେ ନେଇ ତାଙ୍କର ପ୍ରଭୁଙ୍କ ସହିତ ଆତ୍ମୀୟତାର ଭାବ ସୁସମ୍ପର୍କ ସ୍ଥାପନ କରିବେ। ତେଣୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବର୍ତ୍ତମାନ ଆରମ୍ଭ ହେଲା। ଭକ୍ତାମାନଙ୍କର ହରିବୋଲ ହୁଳହୁଳି ପଡ଼ୁଛି ସିଂହଦ୍ୱାରରେ। ଏହି ଅବସରରେ ଆମେ ବଡ଼ସିଂହାର ବେଶ ସମ୍ପର୍କରେ ଅନେକ ଜାଣିଲେ, କ'ଣ କ'ଣ ପୁଷ୍ପ ଅଳଙ୍କାର, କିଭଳି ଭାବରେ ବସ୍ତ୍ର, କ'ଣ କ'ଣ, କାହିଁକି ବଡ଼ସିଂହାର ବେଶ ଦର୍ଶନ କରିବା। ବଡ଼ସିଂହାର ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରର ଦେବଦେବୀମାନେ ଆସନ୍ତି, ଦେବଲୋକରୁ ଦେବତାମାନେ ଆସନ୍ତି। କାହିଁକି ଏ ବେଶରେ କ'ଣ ରହିଛି, କ'ଣ ରହିଛି ଏ ବେଶ ଦର୍ଶନର ଦୁର୍ଲଭତା, ଆପଣମାନେ ଆଜି ଘରେ ବସି ଦର୍ଶନ କରନ୍ତୁ। ଖାଲି ଦର୍ଶନ ନୁହେଁ, ଶ୍ରବଣ କରିବା। ଭାବର ଭଜନ ଅଛି, ଅନେକ ଭାବପୂର୍ଣ୍ଣ ଭଜନ ଅଛି। ଏ ରାତ୍ର କାଳରେ ଭାବର ଭଜନ ସହିତ ପ୍ରଭୁଙ୍କର ବଡ଼ସିଂହାର ବେଶର ଦର୍ଶନ, ଏ ଅପୂର୍ବ ଆନନ୍ଦ ପୁଣ୍ୟତା ଆପଣ କୋଉଠି ପାଇବେନି। ଲାଭ କରନ୍ତୁ। ସେଇ କଣ୍ଠଶିଳ୍ପୀ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଅନେକ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରି।